ହାଲେଲୁୟା। ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ, ସେ ଆମକୁ ଗୋଟେ ସୁନ୍ଦର ସମୟ ଦେଇଛନ୍ତି। ଆମେ ସମସ୍ତେ ଅଳ୍ପ ସମୟ ଏକା ଶୁଣିବା ପାଇଁ ଇଚ୍ଛା କରୁଛୁ, ସେଥିପାଇଁ ମୁଁ ଅଳ୍ପ ସମୟ ଏକା କହିବି। ମୁଁ ଯେତେବେଳେ ସରାଇବି ସେଇଟା ହେଉଛି ଅଳ୍ପ ସମୟ ହେଲା। ମୋର ବାକ୍ୟ ଯେତେବେଳେ ସରିବ ସେତେବେଳେ କ'ଣ ଜାଣିବେ? ଅଳ୍ପ ସମୟ ବୋଲିକି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏଇ ମିଟିଂଟା ମାନେ ହିଆଲ ପରିବାର ତରଫରୁ ହେଇଛି। ଏବେ ଆଉ କେଉଁ ପରିବାର ତରଫରୁ ହେବାର ବାକି ଅଛି? ଟାକରି ପରିବାର ତରଫରୁ ନାଇଁ କି? ବାଘ ପରିବାର ତରଫରୁ ନାଇଁ କି? ହୁଇକା ପରିବାର, ସବୁ ପରିବାର ତରଫରୁ ଗୋଟେ ଗୋଟେ। ମୁଁ କହିବା ପାଇଁ ଚାହେଁ, ଆମେ ପ୍ରତିଟି ପରିସ୍ଥିତିକୁ ଆରାଧନା ଆଉ ବାକ୍ୟ ଶୁଣିବାର ସୁଯୋଗ କରିବାର ଅଛି। ଯେକୌଣସି ବିଷୟ ଆପଣଙ୍କ ପରିବାରରେ ଦେଖନ୍ତୁ, ଧାନ କାଟି ଆଣିବେ କି ନାହିଁ, ଗୋଟେ ମିଟିଂ କରିଦେବା ଅଛି। କିସ୍ ପାଇଁ ମିଟିଂ କରୁଛ? ନାଇଁ, ଧାନ କାଟି ଆଣିଲି ତ ମିଟିଂ କରୁଛି ବୋଲି, ନାଇଁ କି? ପ୍ରତିଟି ବିଷୟ, ଛୋଟ ଛୋଟ ବିଷୟକୁ ଆପଣ ଗୋଟେ ଗୋଟେ ପ୍ରାର୍ଥନା ମିଟିଂ କରନ୍ତୁ। ଆମମାନେ ତ ପଇସା ଖର୍ଚ୍ଚ କରୁଛୁ, ସତ ନା ନାହିଁ? ଆମେ ବାର୍ଥଡେରେ ପଇସା ଖର୍ଚ୍ଚ କରୁଛୁ, ଆନିଭର୍ସରୀରେ ପଇସା ଖର୍ଚ୍ଚ କରୁଛୁ, ଗୁଡ଼ିଏ କାର୍ଯ୍ୟରେ ପଇସା ଖର୍ଚ୍ଚ କରୁଛୁ। କାହିଁକି ଆମେ ଏଇଟାକୁ ମିଟିଂ କରିବା ନାହିଁ? ଆଜି ଏତେ ଜଣ ପାଳକ ପ୍ରଚାରକ ଏଇ ସ୍ଥାନରେ ଆସିଲୁ, ପ୍ରାର୍ଥନା କଲୁ, ଏଇଟା କ'ଣ କମ୍ ବିଷୟ? ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଗୋଟେ ସୁଯୋଗ ଦେଲେ। ଦୟାକରି ବାକ୍ୟ ଶୁଣିବା ପାଇଁ ଆମେ ପ୍ରସ୍ତୁତ ହେବା। ଅଳ୍ପ ସମୟ ମୁଁ ଆପଣମାନଙ୍କ ପ୍ରଭୁଙ୍କ ବାକ୍ୟ ରଖିବା। ଅଳ୍ପ ସମୟ ମାନେ ଅତି କମରେ ଅଧଘଣ୍ଟା ହେବ, ତାଠାରୁ ବେଶୀ ସମୟ ମୁଁ କହିବି ନାହିଁ। ତେଣୁ ଆପଣମାନେ ଉଠା ବସା ହେବେ ନାହିଁ, ହେଲା? ଉଠ ଉଠ ବସ ବସ, ସେ ଗୋଟେ ଲୋକ ଉଠ ବସ ଠାରୁଥିବ, ହେଲା? ଫୋନ୍ ନ ଆଇଲେ ମିଶା କାନେ ଫୋନ୍ ଧରିକରି ଯିବ ନାହିଁ। କେତେ ଜଣ ଫୋନ୍ ନ ଆସିଲେ ମିଶା ହଁ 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 ଚେପେଣ୍ଡି ଚେପେଣ୍ଡି ବୋଲି ସେ ପଳେଇବ। ଆପଣ ସେମିତି ହେବେ ନାହିଁ। ହଁ, ପ୍ରିୟ ଭାଇ ଭଉଣୀମାନେ, ହଁ, ଆମମାନଙ୍କ ପାଇଁ ଆଇବିରେ ରହିବା ବ୍ୟବସ୍ଥା କରିଥିଲେ। ମୋତେ କହିଲେ, ଆଜ୍ଞା ଆପଣ ଥାଆନ୍ତୁ। ମୁଇଁ କହିଲି ନାଇଁ ଆଇବି, ମୁଁ ପଳେଇ ଆସିଲି ଏଠିକି। ମୁଁ କହିବା ପାଇଁ ଚାହେଁ, ଗୋଟେ ସୁଯୋଗ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି ବାକ୍ୟ ଶୁଣିବା ପାଇଁ। ମସ୍ତ ଖୋଲନ୍ତୁ ଦୟାକରି ଦାନିଏଲଙ୍କ ପୁସ୍ତକ ତାର 12 ପର୍ବ ପ୍ରଥମ 2 ପଦ। ଦାନିଏଲ 12 ପର୍ବ ତାର ପ୍ରଥମ 2 ପଦ ଲେଖା ହଉଛି, ସେ ସମୟରେ ତୁମ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟ କାଳ କେବେ ହୋଇନାହିଁ, ଏପରି ସଙ୍କଟ କାଳ ଉପସ୍ଥିତ ହେବ। ଆଉ ତୁମ ଗୋଷ୍ଠୀୟ ଯେ ପ୍ରତ୍ୟେକଙ୍କ ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ କରିବା ପାଇଁ ଉଠିବେ। ଲେଖାଯାଉଛି ସେ ସମୟ, ଗୋଟେ ସମୟ ଆସୁଛି। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସବୁବେଳେ ଆମେ ଜଗତରେ ଥିବା ନାହିଁ, ସବୁବେଳେ ଏ ସଂସାର ଆମେ ରହିବା। ଗୋଟେ ଟାଇମ୍ ଆସୁଛି ଆମକୁ ଏ ଜଗତ ଛାଡ଼ିକି ଯିବା ପାଇଁ ହେବ। କାହିଁକି ଜଗତ ଆମେ ଛାଡ଼ିଯିବୁ? କାରଣ ଆମମାନେ ଗୋଟେ ଅନ୍ୟ ରାଜ୍ୟର ଲୋକ। ଅନ୍ୟ ରାଜ୍ୟ ବୋଲେ ସ୍ୱର୍ଗ ରାଜ୍ୟର ଲୋକ। ଆଉ ସ୍ୱର୍ଗ ରାଜ୍ୟର ଲୋକ ଭାବରେ ଆମକୁ ଯେତେବେଳେ ପୃଥିବୀରେ ଶୈତାନ ରାଜ୍ୟ କରିବାକୁ ଆସିବ, ସେ ଦେଖିବ ଏମାନେ ତ ମୋ ରାଜ୍ୟର ଲୋକ ନାହିଁ, ଏମାନେ କାହିଁକି ଏଠି ଥିବେ? ସେଇଥିପାଇଁ ପ୍ରଭୁ କ'ଣ କରିବେ? ଏବେ ଶୈତାନ ରାଜତ୍ୱ କରୁଛି, ସମୁଦାୟ ପୃଥିବୀ ପାପାତ୍ମାର ଅଧୀନରେ ଅଛି। ଏ ପୁରା ଜଗତ କାହାର ଅଧୀନରେ ଅଛି? ଶୈତାନର ଅଧୀନରେ ଅଛି। ଆଉ ଶୈତାନର ଅଧୀନରେ ଥିବା ଜଗତରେ ଆମେ ତାର ଅଧୀନରେ ନାହିଁ, ଆମେ ତାର କଥା ମାନୁନୁ, ମାନବୁ ମିଶା ନାହିଁ। ହେଲା, ଯେ ମାନବ ତା ସାଙ୍ଗେ ଜୟପୁର ଯିବ, ସେ ଯିବ କି ନାହିଁ? ତାର ପିଟି ପିଟି ସେ ଯିବ। କାରଣ ଯେଉଁମାନେ ଶୈତାନର ପଛରେ ଯିବେ, ସ୍ୱର୍ଗ ଯିବେ କି? ଶୈତାନର ପାଖକୁ ପହଞ୍ଚିବେ। ସେଥିପାଇଁ ଆପଣ କାହାର ପଛରେ ଯାଉଛନ୍ତି ସେଇଟା ଆପଣ ଦେଖିବାର ଅଛି। ଶୈତାନର ପିଟି ପିଟି ଯାଇ ସ୍ୱର୍ଗ ଯାଇ ହେବ ନାହିଁ, ଆଉ ଯୀଶୁଙ୍କ ପଛରେ ଯିବା ଲୋକ କେବେ ନରକ ଯାଇପାରିବ ନାହିଁ, ଯାଇପାରିବ ନାହିଁ। ତ ଆଗାମୀ ସମୟ ପ୍ରିୟ ଭାଇ ଭଉଣୀ ମାନେ ଗୋଟେ ଭୟଙ୍କର ସମୟ ଲେଖାଯାଉଛି।
ଯେ ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା, ଯେଉଁ ସଙ୍କଟ କାଳ କେବେ ହୋଇନାହିଁ। ମାନେ ଆଜି ପର୍ଯ୍ୟନ୍ତ, ପୃଥିବୀ ସୃଷ୍ଟିର ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟ କେବେ ଆସିନାହିଁ, ସେ ପ୍ରକାର ସଙ୍କଟ ଆଗକୁ ଆସୁଛି, ଆସୁଛି। ଆପଣମାନେ ଭାବନ୍ତୁ ନା ଏଇଟା ଶେଷ ସମୟ ବୋଲିକରି। ଆଗକୁ ଆସୁଛି ଏମିତି ସମୟ, ଲୋକମାନେ କାହିଁକି ମୁଇଁ ବଞ୍ଚିଲି ବୋଲି ଭାବିବେ। ଭାବି ଦେଖନ୍ତୁ, ଘର, ପରିବାର, ଦେଶ, ସମାଜ କୋଉଠି ବି ଲୋକ ରହିପାରିବେ ନାହିଁ। ସେଇଥିପାଇଁ ଲୋକ କ'ଣ କରିବେ? ଏବେ ଆଜିକାଲି ବେଶୀ ଦେଖୁଥିବେ, ଅମକ ଗ୍ରହରେ ପାଣି ଅଛି, ଅମକ ଗ୍ରହରେ ସମକ ଅଛି। ଏବେ ସବୁ ଦେଶର ବୈଜ୍ଞାନିକ ମାନେ କୋଉ କୋଉ ଗ୍ରହକୁ ଆକା ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? କାଳେ ସେଠି ମୁଣ୍ଡ ମୁଣ୍ଡା ଗେଞ୍ଜି ହେବ କାହିଁକି ବୋଲିକରି। ହଁ, କାରଣ ସେମାନେ ଜାଣି ସାରିଲେଣି ଯେ ପୃଥିବୀର ଭବିଷ୍ୟତ ଆହୁରି ଆଗକୁ ନାହିଁ, ପୃଥିବୀର ଭବିଷ୍ୟତ ନାହିଁ। ଯୋଉ ଜଗତର ଭବିଷ୍ୟତ ନାହିଁ, ସେଇ ଜଗତରେ ଆମେ ଭବିଷ୍ୟତ ପାଇଁ କାଙ୍ଗାଳି ହେଉଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହୁଥିଲି ଆପଣମାନଙ୍କୁ, ଆପଣମାନଙ୍କୁ କିଛି ଦରକାର ନାହିଁ, ଯୀଶୁ ଦରକାର। ଯୀଶୁ ମଧ୍ୟ ଦରକାର ନାହିଁ, ଯୀଶୁ ମିଶା ଦରକାର ନାହିଁ, ଯୀଶୁ ହିଁ ଦରକାର। ଆମେ ସମସ୍ତେ ଭାବୁଛୁ, ପ୍ରଭୁ ମୋର ଜୀବନ ଗୋଟେ ଆଶ୍ଚର୍ଯ୍ୟ କର୍ମ କର, ଆଶ୍ଚର୍ଯ୍ୟ କର୍ମ କର। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ। ଯୀଶୁ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ, ସେ ଏକା ଆଶ୍ଚର୍ଯ୍ୟ ଅଟନ୍ତି। ସେ ହିଁ ଆଶ୍ଚର୍ଯ୍ୟ। ଯୀଶୁ ଯୋଉଠି, ଆଶ୍ଚର୍ଯ୍ୟ କର୍ମ ସେଠି। ଯୀଶୁ ଗୋଟେ ବାହାଘର ଗଲେ, ସେଠି ଆଶ୍ଚର୍ଯ୍ୟ କର୍ମ। ଯୀଶୁ ସମୁଦ୍ର ଭିତରେ ଗଲେ, ସେଠି ଆଶ୍ଚର୍ଯ୍ୟ କର୍ମ। ଯୀଶୁ ପର୍ବତ ଉପରେ ଗଲେ, ସେଠି ଆଶ୍ଚର୍ଯ୍ୟ କର୍ମ। ଯୀଶୁ ରାସ୍ତାରେ ଚାଲି ଯାଉଛନ୍ତି, ସେଠି ଆଶ୍ଚର୍ଯ୍ୟ କର୍ମ। ଯୀଶୁ ଘର ଭିତରେ ଗଲେ, ସେଠି ଆଶ୍ଚର୍ଯ୍ୟ କର୍ମ। ସେ କବର ଭଟାରେ ଗଲେ, ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ ଯୋଉ ଯୋଉ ମଡ଼ା ଘରେ ଯାଇଛନ୍ତି, ସବୁ ମଡ଼ା କ୍ୟାନସେଲ। ସତ ଥରେ ଗୋଟେ ଝିଅ ମରି ଯାଇଛି, ପ୍ରଭୁ ମରିଛି? ନାଇଁ ନାଇଁ, ମରି ନାହିଁ, ଶୋଇଛି। ଉଠ ଉଠ ଉଠ, ଛକିନା ଉଠିଲା ସେ। ଦିନେ ରାସ୍ତାରେ ଚାଲିକି ଯାଉଛନ୍ତି, ଗଲା ବେଳକୁ ଗୋଟେ ପିଲା ମରିଯାଇଛି, ଭଇ ନଉଛ, ଏ ରୁହ, କିସ ହେଲା? ନାଇଁ ମରିଛି। ଏ ବେଟା ଉଠ ଉଠ, ଛକିନା ସେ ଉଠିଲା। ଲାଜର ମରିକରି 4 ଦିନ ହେଇଛି, ଯୀଶୁ ଯାଇକରି, ଏ ଲାଜର ବାହାରିଆ। କିଏ ଗୋଟେ ପଚାରିଥିବେ, ପ୍ରଭୁ ତମେ ଯୋଉଠି ଗଲେ ମିଶା ସମାଧି କ୍ରିୟାକୁ ଗଡ଼ବଡ଼ କରି ଦଉଛ ତମେ ଯୋଉଠି ଗଲେ ମିଶା। ଯଦି କିଏ ପଚାରିଥିବ, ପ୍ରଭୁ କାହିଁକି ତୁମେ ସମାଧି କାମକୁ ବନ୍ଦ କରୁଛ? ସେ କହିବେ, ମତେ ମୃତ୍ୟୁ ପସନ୍ଦ ନାହିଁ, ମତେ ମୃତ୍ୟୁ ପସନ୍ଦ ନାହିଁ, କାରଣ ମୁଁ ଆକା ଜୀବନ। ମୁଁ ଯୋଉଠି ଯିବି ସେଠି ମୃତ୍ୟୁ ରହିପାରିବ ନାହିଁ। ଇଭେନ୍ ସେ କବର ଭଟା ଭିତରେ ଗଲେ ମିଶା ମୃତ୍ୟୁ ସେଠି ସେ ଗଲେ। ଏବେ କଣ ହଉଛି, ଆମର ଯେତିକି ଲୋକ ମରିଛନ୍ତି କି ନା, ଉଠିବେ ଏବେ ସେଟା ସବୁ ଉଠିଲା ପରେ କଣ କୁହାଯିବ? ଏ ମୃତ୍ୟୁ କାହିଁ ତୋର ଜୟ? ଆରେ ସେ ଜୟ ହେଇପାରିବ ନାହିଁ, ତାକୁ ବେଟି କରି ତାକୁ ଜୟପୁରରେ ମୃତ୍ୟୁକୁ କୋଉଠି ପକାଇବେ? ପାତାଳର ଅଗ୍ନିକୁଣ୍ଡରେ। ସେ ଦିନରୁ ମୃତ୍ୟୁ ଆରି ନାହିଁ। ଲୋକ ନରକରେ ମରବେ ନାହିଁ କି ସ୍ୱର୍ଗରେ ମିଶା ମରବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଟା କଷ୍ଟ ନାହିଁ। ଭାବୁଛନ୍ତି କଷ୍ଟ କଷ୍ଟ, କିଛି କଷ୍ଟ ନାହିଁ। ଯଦି ଯୀଶୁକୁ ଗ୍ରହଣ କରିବେ ନାହିଁ, କଷ୍ଟ କିସଟା ଜାଣିବେ ସେମାନେ। ଏବେ ଲୋକମାନଙ୍କୁ ଯୀଶୁଙ୍କୁ ଗ୍ରହଣ କର ବୋଲେ ଠେଙ୍ଗା ବାଡ଼ି ଧରିକରି ମଦ ଖାଇକରି ମାରବାକୁ। କାରଣ ଆମର ପାଖରେ କଣ ଅଛି? ଶାସ୍ତ୍ର ଅଛି। ତାଙ୍କର ପାଖରେ କିଛି ଅଛି? ଅସ୍ତ୍ର ଅଛି। କଣ ଅଛି? ଗୋଟେ ହଉଛି ଶାସ୍ତ୍ର, ଆଉ ଗୋଟେ ହଉଛି ଅସ୍ତ୍ର। ସେ ଠେଙ୍ଗା ବାଡ଼ି ଧରି ମାର ପିଟ ଖ୍ରୀଷ୍ଟିଆନ ମାନଙ୍କୁ ବୋଲି ପଚାର। ଯେଉଁମାନେ ଆମକୁ ମାରବାକୁ ଆସୁଛନ୍ତି କି ନାହିଁ, ସେତେବେଳେ ଯୀଶୁ ହାବୁଡ଼ରେ ଧରା ପଡ଼ିବେ। କାରଣ ଯୀଶୁ ଆକା ବିଚାର କର୍ତ୍ତା। ଆମେ ବାଇବଲରେ ଜାଣିଛୁ, ଯୀଶୁ ଆକା ତ୍ରାଣକର୍ତ୍ତା, ଯୀଶୁ ହିଁ ସୃଷ୍ଟିକର୍ତ୍ତା, ଯୀଶୁ ହିଁ ବିଚାରକର୍ତ୍ତା। ଯେତେବେଳେ ଯୀଶୁ ବିଚାର କରିବେ, ଏମାନେ ଧରା ପଡ଼ିବେ। ଧରା ପଡ଼ି କଣ କହିବେ? ହେ ଯୀଶୁ ଭଗବାନ, ଆମେ ତ ତମକୁ ମାନୁନଥିଲୁ ଭଗବାନ, ଆପଣ କାହିଁକି ଆମର ବିଚାର କରିବେ? ପ୍ରଭୁ କହିବେ, ମୂଲା କାନ୍ଦା, ତତେ 2000 ବର୍ଷ ସୁଯୋଗ ମୁଁ ଦେଲି, ତୁଇ ବାକ୍ୟ ଶୁଣ, ମାନ, ପରିବର୍ତ୍ତନ, ସ୍ୱର୍ଗ ଯା ବୋଲିଲାରୁ ମଦ ଖାଇ ଗଞ୍ଜେଇ ଖାଇ ଖାଲି ଚର୍ଚ୍ଚ ଭାଙ୍ଗି ବୁଲିଲୁ, ପାଷ୍ଟର ପ୍ରଚାର ମାରି ବୁଲିଲୁ, ଟିକେ ଶୁଣି ହେଲେ ଥାନ୍ତୁ କିସଟା କହୁଛନ୍ତି। ଶୁଣିବେ ନାହିଁ। କଣ ବୋଲି କହୁଛନ୍ତି? ଅଶିକ୍ଷିତ, ଅପାଠୁଆ, ମୂର୍ଖ ଆଦିବାସୀ ହରିଜନ ଲୋକମାନଙ୍କୁ ଭକୁଆ ବନାଇ ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହିଦେଉଛନ୍ତି। କିଏ ଭକୁଆ? ଆମେ। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀର ସବୁଠୁ ଅଧିକ ଶିକ୍ଷିତ ଲୋକ କେ? ଖ୍ରୀଷ୍ଟିଆନ। ପୃଥିବୀର ଇଟି ସିନା ଆମେ ମେଟ୍ରିକ ଫେଲ, ବିଏ ପାସ୍ ମାନେ ବସିଛୁ, ସତ ନା ନାଇଁ? ପୃଥିବୀର ସବୁଠାରୁ ଶିକ୍ଷିତ ଲୋକ କିଏ? ଖ୍ରୀଷ୍ଟିଆନ। ସବୁଠୁ ଅଧିକ ବୈଜ୍ଞାନିକ କିଏ? ଖ୍ରୀଷ୍ଟିଆନ। ଏ ଦେ, ଏ ମାଇକ୍ରୋଫୋନ କିଏ ବନାଇଛନ୍ତି? ଖ୍ରୀଷ୍ଟିଆନ। ଏ ଲାଇଟ୍ ଖ୍ରୀଷ୍ଟିଆନ। Cement Christian. Cement କିଏ ମାନନ୍ତୁ? ସିମେଣ୍ଟ କିଏ ପ୍ରଥମେ ବାହାର କଲା? ଗୋଟେ ଖ୍ରୀଷ୍ଟିଆନ ନା ବାହାର କଲା। ଉଡ଼ାଜାହାଜ କିଏ ବନାଇଲା? Christian. News paper Christian. Bank Christian. Agriculture ଗଣି ନେଲେ ଗଣି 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 ଯାଇବ। ଛାଡ଼, ଏ ଜେସିବି ଗାଡ଼ି କିଏ ବନାଇଲା? ସେଟା ବି ଖ୍ରୀଷ୍ଟିଆନ। ସେ ଖ୍ରୀଷ୍ଟିଆନ ଲୋକ ବନେଇଲା ଜେସିବି ଗାଡ଼ିରେ। ତମେ ନେଇକରି ଲେମ୍ବୁ ମର୍ଚି ବାନ୍ଧିଦେଲେ ତମଟା ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନେ ଭକୁଆ ନାହିଁ। ସବୁଠୁ ଶିକ୍ଷିତ ଲୋକ, ସବୁଠୁ ଶିକ୍ଷିତ ସମ୍ଭ୍ରାନ୍ତ ଲୋକ ଖ୍ରୀଷ୍ଟିଆନ। ହଁ, ଆମେ ବି ଏମିତି ଥିଲୁ କି? ଆମକୁ କହୁଥିଲେ ପୁରା ଦେଶିଆ ଉଲ୍ଲୁ ଭୂଇଁଆ ଢୁଲୁ ବୋଲି କହୁଥିଲେ କି ନାହିଁ? ଆମର ପରିଚୟ କଣ କଲେ? ଦେଶିଆ ଉଲ୍ଲୁ ଭୂଇଁଆ ଢୁଲୁ। ଏବେ ଆମର ଘରେ ଆସନ୍ତୁ, ଏମିତି ଖଟେ ମାନେ ଶୋଇବୁ, ତାଙ୍କ ବୁଆ କାଲି ବି ଶୋଇ ନଥିବେ। ସତ ନା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଆମର ଗୋଟେ ଗୋଟେ ଖଟକା କହୁଥିଲେ ଦେଶିଆ ଉଲ୍ଲୁ ଭୂଇଁଆ ଢୁଲୁ। କିଏ ଦେଶିଆ ଉଲ୍ଲୁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଜାଣିଲୁ ବୋଲି ଭଲ ପଡ଼ିଛୁ ଆମେ। ଆରେ ପ୍ରଭୁରେ ଯଦି ଥିବା ଆହୁରି ଭଲ। ପ୍ରଭୁ ଯୀଶୁ କହୁଛନ୍ତି, ବାବୁରେ, ଏଟା ତ ରହିବାର ଜାଗା ନାହିଁ। ଏ ଜଗତ ପାଇଁ ତୁମେ ଦରାଣ୍ଡି ହେବାର ଆବଶ୍ୟକ ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ, ଏଟା ନାହିଁ। ଭଉଣୀ ମାନେ, ରାନ୍ଧିଲା ବେଳକୁ ତେଲ ନାହିଁ, ଉକଲାଇ ରାନ୍ଧି ଦିଅ, ଛିଡ଼ିଗଲା କଥା। ସତ ନା? ଦେହ ମିଶା ତେଲ ନାହିଁ, କେମିତି ମାଉସ ରାନ୍ଧିବି? ଆଗ ରାନ୍ଧୁଥିଲେ କି ନାହିଁ? ତେଲ ନାହିଁ, କେମିତି ଫୁଟଣ ସିଝାଇ ଦିଅ, ଛିଡ଼ିଗଲା କଥା। ବେଳେ ବେଳେ କଥା ନା ନାହିଁ? ଏତେ ଭଉଣୀ ମାନେ ଆଗ କଣ କରୁଥିଲେ? ଗୋଟେ ନେଇଲ ପଲିସ ଆଣିକି ଲଗାଉଥିଲେ, ସେ ଛାଡ଼ବା ଯାଏ ଲଗାଉଥିଲେ। ଆଜିକାଲି ନେଇଲ ପଲିସ ଲଗାଇବାକୁ ଗୋଟେ, ଛାଡ଼ାଇବା କରି ଗୋଟେ। ଆମକୁ ପ୍ରଭୁ ଯେତିକି ଆଶୀର୍ବାଦ କଲେ ସେତିକି ପ୍ରଭୁଙ୍କ ପାଖରେ କ୍ଷତି କାହିଁକି? ଆମକୁ ଗୋଟେ ଅତୃପ୍ତ ଆତ୍ମା ଧରିଛି, ଧରିଛି କି ନାହିଁ? ଭଉଣୀ ମାନେ, ତମ କେତେ ଶାଢ଼ୀ ଅଛି ଘରେ ଯାଇକି ଗଣ, ଏବେ ଯାଏ ଗଣି ନତା, ସତ କି ନାହିଁ? ଗଣିଲ ବୋଲେ ଖାଲି ଧନ୍ୟବାଦ ଏକା ବାହାରବାର କିଛି ବାହାରିବ। ଭାଇ ମାନେ, ଆମେ ଆମର କଥା ଦେଖନ୍ତୁ, ପ୍ୟାଣ୍ଟ ମନ କେମିତି ଥିଲା? ସାଇକେଲ ଚଲାଇ ଚଲାଇ ପଛବାଟେ ପତଳା ହେଇଯାଇଥିଲା ବୋଲ, ଜୁତା ନଥିଲା। ଆମେ କହିବା ପାଇଁ ଚାହେଁ, ପ୍ରଭୁ କଣ ଦେଇନାହାନ୍ତି? ଏଟା ଆମର ଲକ୍ଷ୍ୟ ନାହିଁ। ଆମର ଲକ୍ଷ୍ୟ ସେଟା, ଯୋଉଦିନ ସ୍ୱର୍ଗରେ ପହଞ୍ଚିବେ, ଆପଣଙ୍କ ଚକ୍ଷୁ ଯାହା ଦେଖି ନାହିଁ, କାନରେ ଯାହା ଶୁଣି ନାହାନ୍ତି, ସେଟା ମାନେ ପ୍ରଭୁ ରଖିଛନ୍ତି। ଗଲେ କାବା ହେବେ, ଏଟା କି ସ୍ୱର୍ଗ ବୋଲିଲା ଭଳିଆ। ଆଜିକାଲି ଆମକୁ ଖାଲି ଜଗତ ଭଲ ଲାଗୁଛି। ମନେ ରଖିଥାନ୍ତୁ, ଯାହା ଯାହା କଲେ ନରକକୁ ଯାଇବ, ସେଟା କର୍ମ ମିଶା ନାହିଁ। ସାବଧାନ। ଯଦି ଟିଭି ପକାଇ ଦେଖୁଥିବ, ପ୍ରଭୁ ବାହାରି ଆସିଲେ କେମିତି କରିବ? ଦୁଇ ହାତରେ ହବ। ଟିଭି ପକାଇ ଯଦି ଦେଖୁଥିବ, ପ୍ରଭୁ କିଛି କରୁନାହାନ୍ତି, ଏ ଟିଭି ବାଇଡି ମାନଙ୍କୁ କିଛି କରୁନାହାନ୍ତି। ଯଦି ଟିଭି ପକାଇ ଦେଖିଲା ବେଳକୁ ପଟାଇଥାନ୍ତେ କାହାକୁ? ମିଖାଇଲ ଦୂତକୁ, ଯାହାର ଦୂତ ଯା ଦୂତ ଆସିକି ଟିଭି ବେଟି ମୁଣ୍ଡ ଠେଚି ମୁଣ୍ଡ ମୁଣ୍ଡା ଦୁଇ ଫାଡ଼ା ହେତା ବୋଲେ ଆସି ସାକ୍ଷ୍ୟ ଦେଇଥାନ୍ତେ, ମୋର ଗୋଟେ ସାକ୍ଷ୍ୟ ଅଛି, ଗୁରୁବାର ଦିନ ରାତିରେ 2ଟା ଅଧେ ବେଳେ ପରେ ଟିଭି ଦେଖୁଥିଲି, ଜଣେ ଶୁକ୍ଳ ବସ୍ତ୍ର ପରିହିତ ଲୋକ ଆସିଲେ, କିଏ ଆଜ୍ଞା ନମସ୍କାର ବୋଲି କହିଲା ଭିତରେ ତ ଟିଭି ବେଟି ମୁଣ୍ଡ ଛେଚି ଦେଇଥିଲେ। ସେମିତି ହଉଛି କି? ହଉନାହିଁ। ଆମର ପ୍ରିୟ ଭାଇ ଭଉଣୀ ମାନେ, ଆମର ଏ ମଦୁଆ ମାନେ, ସତ ନା ନାଇଁ? ଏ ମଦୁଆ ଗନ୍ଥନା ମାନେ, ସତ ନା ନାଇଁ? ଏଇଟା ମାନେ ପେଟେ ପେଟେ ପିଉଛନ୍ତି, କିଛି ହଉନାହିଁ, ପେଟ ଫସଲାଇବେ। ମନେ ରଖିଥାନ୍ତୁ, ଯେତେ ଲୋକ ମଦ ମୁଦା ବି ଉତ୍ପାତ ହଉଛନ୍ତି, ଏବେ କିଛି କରୁନାହାନ୍ତି। ରକ୍ତ ବାନ୍ତି ଫାପଡ଼ି ହେତେ ବୋଲେ ବୁଦ୍ଧି ପୁରିଥାନ୍ତା, କିଛି ହେଉନାହିଁ। ଏ ପୁଡ଼ିଆ ଖାମନ କିଛି ହଉଛି? ପୁଡ଼ିଆ ଖାମନ କିଛି ହଉନାହିଁ। ଖାଇ ଦେଇକରି ଏ ପର୍ଯ୍ୟନ୍ତ ଈଶ୍ୱର ମତେ ଉପକାର କଲେ। ତୋକେ ଏ ପର୍ଯ୍ୟନ୍ତ ଉପକାର କଲେ ନୁନା, ସେ ପର୍ଯ୍ୟନ୍ତ କରବେ ନାହିଁ। ଆମର ପିଲା ଟୋକି ମୋବାଇଲ ଧରି ରାତି ଯାକ କାତା ହଉଛନ୍ତି। ଯଦି ମୋବାଇଲ ମୁଭି ଫାଟି ଯାତେ, କାନ କୁନା ଛିଡ଼ି ଯାଇତା ବୋଲେ ବାକି ବାଇଡି ମନ ସିଧା ହେତେ କି ନାହିଁ? ହେଇଥାନ୍ତେ। ନିଜ ସ୍ତ୍ରୀକୁ ବାଇକରେ ବସାଇ ବୁଲାଇବେ ନାହିଁ। ଏଇଟା ମାନେ ଭିନ୍ନ ଲୋକ ହେଲେ ବୋଲେ କୋଉଠି ଯିବ ଭଉଣୀ, ଛାଡ଼ିଦେବି ଭଉଣୀ, ଛାଡ଼ିଦେବ ନାହିଁ, ମିସ୍ତେ ଜୟପୁର ଯିବ ଯିବ। ଥରେ ଜଣେ ପାଷ୍ଟର ଆଜ୍ଞାକୁ ତାଙ୍କର ଲିଡର କହୁଥିଲେ, ଏଇ ପର ସ୍ତ୍ରୀକୁ ବାଇକରେ ବସାଇ ବୁଲାଇବ ନାହିଁ। ସେ ଚତୁର୍କିସ ବୋଲି କହୁଛି, ଆଜ୍ଞା ମୋ ସ୍ତ୍ରୀ ଯଦି ନ ଗଲା ବେଳେ କ'ଣ କରିବି? ସେ ତାକୁ କ'ଣ ବୋଲେ, ପଛ ଆଡ଼େ ଖାଲି ସିଲିଣ୍ଡରକୁ ବାନ୍ଧି କରି ବୁଲା ସିନା, ପର ସ୍ତ୍ରୀକୁ ବସା ନାହିଁ, ନହେଲେ ଜଜ ଛେକି ବୁଧେ। କିଛି ହଉନାହିଁ, କିଛି ହଉନାହିଁ। ହେଲା, ଏବେ କିଛି ହେଉନାହିଁ ବୋଲି ଭାବନ୍ତୁ ନାହିଁ। ଆପଣ ଯାହା ଯାହା କରୁଛନ୍ତି ସେଗୁଡ଼ାକ ଦ୍ୱାରା ସ୍ୱର୍ଗକୁ ଯାଇପାରିବେ ନାହିଁ, କରନ୍ତୁ ନାହିଁ। ଆଗାମୀ ସମୟ ଭୟଙ୍କର ସମୟ। ବିଶ୍ୱାସୀ ମାନେ ଜଗତ ଛାଡ଼ିବାକୁ ଟାଇମ୍ ହବ। ଖାଲି ତୁରି ଫୁଙ୍କିବା ଯାଏ ଏକା ଜଗିଛୁ, ଆରେ କିଛି ଅପେକ୍ଷାରେ ଆମେ ଆହୁରି କିଛି ନାହିଁ। ଭାବି ପ୍ରିୟ ଭାଇ ଭଉଣୀ ମାନେ, ଏ ଚୋର ଚଣ୍ଡାଳ ବଦମାସ ମଦୁଆ ମାନେ ଏମାନେ ଦେଶକୁ ଚଲାଇବେ? ତାଙ୍କ ନାଁରେ କ୍ରିମିନାଲ କେସ୍ ମନେ ଅଛି। ଦଙ୍ଗାକାରୀ ମାନେ ନାନା ପ୍ରକାର ପାପରେ ଲିପ୍ତ, ପାଠ ମିଶା ଭଲ କରି ପଢି ନାହାନ୍ତି, ଏମାନେ ଚଲାଇବେ? ମତେ ଜଣେ କହୁଥିଲେ, ଆଜ୍ଞା ତମର ହିନ୍ଦୀ ଭଲ ନାହିଁ। ମୁଇଁ କହିଲି, ମୋର ମୁଖ୍ୟମନ୍ତ୍ରୀ ଯେମିତି ହିନ୍ଦୀ କହିବ, ମୁଇଁ ଯେମିତି ରାଜ୍ୟ ଲୋକ ସେମିତି ହିନ୍ଦୀ କହିବୁ କି ନାହିଁ? କି ନାହିଁ? ଓଡ଼ିଆ ଲୋକ କେତେ ହିନ୍ଦୀ କହିବି ତା ମୁଇଁ? କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମୋର ହିନ୍ଦୀ ଭଲ ନାହିଁ, ଇଂଲିଶ ମିଶା ଭଲ ନାହିଁ, କିନ୍ତୁ ଚପାକୁ ଜାଣ, ଯେତିକି ଭାଷା ଜାଣିଛି ସେତିକିରେ ଚପବା ପାଇଁ ଯଥେଷ୍ଟ। ମୁଁ ଯୋଉଠି ଯିବି କୁଟକୁଟା, କାରଣ ମୋର ଇଚ୍ଛା କ'ଣ, ଜଣେ ଲୋକ ମଧ୍ୟ ସେ ରେପଚରକୁ ମିସ୍ ନ କରନ୍ତୁ। ତୁରି ବାଜିବା ସମୟରେ ସମସ୍ତେ ମେଘମାଳାକୁ, କାରଣ ବାଇବଲ କ'ଣ କହୁଛି? ମନୁଷ୍ୟର ସ୍ଥିତି କାଳ ଠାରୁ ଯୋଉ କ୍ଲେଶ ଏବେ ପର୍ଯ୍ୟନ୍ତ ଘଟି ନାହିଁ, ତା ଆଗାମୀ ସମୟରେ ଘଟିବା ପାଇଁ ଯାଉଛି। ଲେଖାଯାଉଛି, ଯେଉଁମାନଙ୍କର ନାମ ପୁସ୍ତକରେ ଲିଖିତ ଥିବ। ଭାଇ ଭଉଣୀମାନେ ଶୁଣନ୍ତୁ, ଯେଉଁମାନଙ୍କର ନାମ ପୁସ୍ତକରେ ଲେଖା ଥିବ, କାରଣ ପ୍ରଭୁ କ'ଣ କରିବେ? ପୁସ୍ତକ ଖୋଲି କରି ଏକା ବିଚାର କରିବେ। ଭାବନ୍ତୁ ନାହିଁ ପ୍ରଭୁ ଏମିତି ଏକା ସ୍ୱର୍ଗକୁ ନେବେ ବୋଲି। ଦେଖନ୍ତୁ, ପ୍ରକାଶିତ ବାକ୍ୟ 20 ପର୍ବ ତାର 11-12 ପଦ। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କର ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବା ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା। ସେ ପୁସ୍ତକମାନଙ୍କର ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। କେମିତି ହେଲେ? ସେ ବହିରେ ଯାହା ଯାହା, ଭାଇ ଭଉଣୀ ଶୁଣନ୍ତୁ, ସେ ପୁସ୍ତକରେ ଯାହା ଯାହା ଲିଖିତ ଥିବ, ସେଇଥିପାଇଁ ଲେଖା ନହେଲା କାମ କରିବେ ନାହିଁ। ଆପଣ ଯାହା ବି କରୁଛନ୍ତି ଗୋଟେ ବହିରେ ଲେଖା ଯାଉଛି, ଲେଖାଯାଉଛି। ମୁଁ ଯାହା ଯାହା କରୁଛି ଲିଖିତ ହଉଛି, ଆଉ ମୋର କର୍ମ ଅନୁସାରେ ହିଁ ବିଚାର ହବ। ଏବେ କ'ଣ କହୁଛୁ? ମୁଇଁ କାହାକୁ ହିସାବ ଦେବାର ନାହିଁ। ଏ ଝିଅମାନଙ୍କୁ ଯଦି କହିବ, ଏଲୋ କୋଉଠି ଯାଇଥିଲୁ? ମୁଇଁ କୋଉଠି ମିଶା ଯିବି, ତତେ କିସ୍ ପାଇଁ? ମା ହେଇଛୁ, ମା ପରା ଥା। ଏ ପିଲାମାନେ ମିଶା କେଣେ କେଣେ ବୁଲିବେ ରାତି 11ଟା, କୋଉଠି ଯାଇଥିଲୁ? ମୁଇଁ କୋଉଠି ବି ଯିବି ଗୋ, ତତେ କାହିଁକି? ଏ ସ୍ୱାମୀକୁ ପଚାରିବ ପ୍ରେମରେ, କୋଉଠି ଯାଇଥିଲ ମ, କୋଉଠି ଯାଇଥିଲ ମ ବୋଲି ପଚାରୁଛି, ମୋର ଇଚ୍ଛା ମୁଇଁ କୋଉଠି ମିଶା, ତତେ ମୁଁ ହିସାବ ଦେବାକୁ? ଏବେ କିଏ କାହାକୁ? ଏବେ ବିଶ୍ୱାସୀ ମାନଙ୍କୁ ପାଷ୍ଟର ଯଦି ପଚାରିବେ, ଆଜ୍ଞା ଗତ ରବିବାର କେମିତି ପ୍ରାର୍ଥନା ଆଇଲେ ନାହିଁ, ଚାନ୍ଦା କମିଗଲା କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ଗୋଟେ ବର୍ଷ ଯାକ ଡାବୁ ନଦେଲେ ବି ଭୁକେ ମରବୁ ନାଇଁ। ସଦାପ୍ରଭୁ ଜିନ୍ଦାବାଦ। ମୁଁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ଏଲିୟର ପରମେଶ୍ୱର, ସେ ମୋର ପରମେଶ୍ୱର ନା ନାହିଁ? ସେ ବୁଝି ବାବୁର ପରମେଶ୍ୱର, ସେ ନିରଞ୍ଜନର ପରମେଶ୍ୱର, ସେ ହୁଇକା ବାବୁର ମିଶା ପରମେଶ୍ୱର। ଯେତିକି ବାବୁ ବସୁଛୁ, ଆମର ପରମେଶ୍ୱର ଜିନ୍ଦାବାଦ। ସଦାପ୍ରଭୁ ବଞ୍ଚିଥିବା ଯାଏ ଆମେ ଭୁକେ ମରବୁ ନାହିଁ। ଯେତେ ଦିନ ଯାଏ ପ୍ରଭୁ ବଞ୍ଚିଛନ୍ତି ଆମେ ଭୁକରେ ମରବୁ ନାହିଁ। ଆରେ ଆମର ପେଟ ଏମିତିକା ପେଟ, ଆମର ପେଟ ଏମିତି ସୁନ୍ଦର ପେଟ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆମେ ପଖାଳ ମିଶା ଖାଇପାରିବୁ, ବିରିୟାନୀ ମିଶା ଖାଇପାରିବୁ। ଆପଣ ଗୋଟେ ଦିନ ଦିଅନ୍ତୁ, ମାଛ ଦିଅନ୍ତୁ, ମାଂସ ଦିଅନ୍ତୁ, ପନିର ଦିଅନ୍ତୁ, ଛତୁ ଦିଅନ୍ତୁ, ମଟନ ଦିଅନ୍ତୁ, ସବୁ ମିଶତେ ଖାଇଦେବୁ। କିଛି ନ ଦେଇକି ଡାଲି ଭାତ ପାମ୍ପଡ଼ ଦେଲେ ମିଶା ଆମର ପେଟ ଇଲେକ୍ଟ୍ରିକ ଲାଗିଛି, ବଡ଼ି ମିଶା ହେବ, ସାନ ମିଶା ହେବ। ଆମକୁ ଖାଇବା ଟେନସନ ଅଛି କି ନାଇଁ? କୁଟକୁଟା ଖାଇବୁ ଆମେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କୁଟକୁଟା କାମ କରିବୁ, କୁଟକୁଟା ହିନସ୍ତା ହେବୁ, କୁଟକୁଟା ହୁଡ଼ା ଶୁଣିବୁ, କୁଟକୁଟା ମିନିଷ୍ଟ୍ରି ମିଶା, ଆମର କିଛି ଟେନସନ ନାହିଁ। ଆଉ ପ୍ରଭୁଙ୍କ ଦାସ ମାନେ ଯାହାର ଘରକୁ ଯିବେ, ଖାଇବାକୁ ଯିବେ ନାହିଁ, ଆଶୀର୍ବାଦ କରିବାକୁ।
ଆଶୀର୍ବାଦ କରାଯିବ। ତ ମୁଁ ଆପଣମାନେ କହିବା ପାଇଁ ଚାହୁଁଛି, ଯାହା ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ଟାଇମ୍ ସରିଯାଉଛି, ନହେଲେ ଆମେ ଚିନ୍ତା ଆପଣମାନେ ଦୂର ଦୂରକୁ ଯିବେ, ଆମର ଟେନସନ୍ ନାହିଁ। କାର କରା ଅଛୁ, ରାତି 12ଟାରେ ମିଶା ଯିବ, ବାକି ଲୋକର ଚିନ୍ତା ହେଇଯାଉଛି। ସେଇଟା ପାଇଁ ମୋର ପ୍ରିୟମାନେ, ଆଉ କେବେ ଯଦି କରବ ବୋଲେ ଆଇବି। ଆରେ ତ ହିଆଲ ପରିବାର ସରିଲା, ହିଆଲ ପରିବାର କର ନାହିଁ, ଆରେ କୋଉ ପରିବାର କର ବୋଲେ ଦେଖ ହେଲା କରନ୍ତୁ। ତୁରୁକ ପରିବାର କଲେ ମିଶା ଆଇବି, ମାତ୍ର ତୁରୁକ ପରିବାର କଲେ ଆଇଲେ ବୋଲେ ଡାଉଟ ଭାବିଲେ କି ନାଇଁ, ଟେନସନ୍। ବାବୁ ତୁଇ ତ ଆମର ଲୋକ ବାବୁ, ଆଉ ତତେ ଆରେ କିସା ଦେବୁ ବୋଲେ ପ୍ରେଜ ତ ଲର୍ଡ, ହାଲେଲୁୟା ହେଇଯିବ ହେଲା। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣମାନେ ସେଇ କାର୍ଯ୍ୟ ଗୁଡ଼ାକ କରନ୍ତୁ ନାହିଁ ଯୋଉ କାର୍ଯ୍ୟ କରିବା ଦ୍ୱାରା ଆପଣ ସ୍ୱର୍ଗରୁ ବଞ୍ଚିତ ହେବେ। କାହିଁକି? ପୁସ୍ତକରେ ଲିଖିତ ହେବା ଦରକାର, ଆଉ ପୁସ୍ତକରେ ଲିଖିତ ବିଷୟ ପ୍ରମାଣେ ହିଁ ପ୍ରଭୁ ବିଚାର କରିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ ଲେଖାଯାଉଛି, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ପଡ଼ିବ। କ'ଣ? ଆପଣଙ୍କର କର୍ମ ଅନୁସାରେ, ଆପଣ ଯେଉଁ କର୍ମ କରିଛନ୍ତି। ମୋର ମେସେଜ କ'ଣ ଯେ ଆଗାମୀ ସମୟରେ ପୃଥିବୀ ପାଇଁ ଭଲ ସମୟ ନାହିଁ, ପୃଥିବୀ ପାଇଁ ଆହୁରି ଭଲ ସମୟ ନାହିଁ। ଭାବନ୍ତୁ ନାହିଁ ଯେ କୋଉ ସରକାର ଆସିଲେ ସୁରକ୍ଷା ଆସିବ ବୋଲି। ଆମେ କ'ଣ କହୁଛୁ? ଆମେରିକାର ସୁରକ୍ଷା ବ୍ୟବସ୍ଥା ସବୁଠୁ ଭଲ ବୋଲି କରି ହେଲା। ସେ ଟ୍ରମ୍ପର ଭାଗ୍ୟ ଭଲ, ତାର କାନା କା କ'ଣ ବୋଲି କହୁଛନ୍ତି। ଆମର ରାଜ୍ୟରେ କହୁ ନାହିଁ, ଜଗନ୍ନାଥ ବଞ୍ଚାଇ ଦେଲେ। କାହାକୁ ବଞ୍ଚାଇଲେ? ଟ୍ରମ୍ପକୁ ବଞ୍ଚାଇ ଦେଲେ। କେମିତି ଲାଗୁଛି ଆମର ଶୁଣିବା ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ସବୁର କ୍ରେଡିଟ ଟ୍ରମ୍ପ ତ କହୁଛି ମୁଇଁ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ବୋଲି କହୁଛନ୍ତି, ତାକୁ କିଏ ବଞ୍ଚାଇବ? ପ୍ରିୟ ଭାଇ ଭଉଣୀ ମାନେ, କ୍ରେଡିଟ କିଏ ମିଶା ନଉ। ମୋର କହିବାର ଉଦ୍ଦେଶ୍ୟ ସେଟା ନାହିଁ। ମୋର ଉଦ୍ଦେଶ୍ୟ, ଆମେରିକା ପରା ଦେଶରେ ଯଦି ଟ୍ରମ୍ପକୁ ଗୁଲି ମାରୁଛନ୍ତି, ଆମର ପରା ରାଜ୍ୟର କିସଟା ହେବ? ସତ ନା ନାହିଁ? ଏବେ ଆମର ସେ ରାଜ୍ୟପାଳର ପିଲା ଜଣକୁ ମାରି ପକାଇଛି, ଖସରି ଗଲା ପରା। ସେ ଜାଗାରେ ଯଦି ଆମର ପରା କେଉଁ ଲୋକ ଥାନ୍ତୁ ବୋଲେ ଆରି ତ ସେ କଥା ଉଠାଇତେ ଉଠାଇ ନଥାନ୍ତେ। ମନେ ରଖିଥାନ୍ତୁ, ଆଗାମୀ ସମୟରେ ପୃଥିବୀରେ କୋଉଠି ବି ସୁରକ୍ଷା ନଥିବ, ନା ଆପଣଙ୍କ ଧନ, ନା ଆପଣଙ୍କ ଜୀବନ, ନା ଆପଣଙ୍କ ପରିବାର, ନା କେହି। ଆପଣଙ୍କ ପାଇଁ ସୁରକ୍ଷା ଜାଗା କେବଳ ସ୍ୱର୍ଗ। ଆଉ ସେଇଟା କାହିଁକି ମୁଁ କହୁଛି ଯେ ମଣ୍ଡଳୀ, ସେଥିପାଇଁ ଆପଣମାନେ ମଣ୍ଡଳୀରେ ଥିବେ, କୌଣସି ମଣ୍ଡଳୀ ଅଛନ୍ତି ମଣ୍ଡଳୀରେ ଥିବେ, କାରଣ ପ୍ରଭୁ ମଣ୍ଡଳୀ ଭିତରେ ଥିବା ବିଶ୍ୱାସୀମାନଙ୍କୁ ନେବା ପାଇଁ ଆସୁଛନ୍ତି। ବାଟେ ଘାଟେ ବୁଲବା ଲୋକ ନାହିଁ, ଆପଣ ମଣ୍ଡଳୀ ସହିତ ସଂଯୁକ୍ତ ଥାନ୍ତୁ, କାରଣ ପୃଥିବୀରେ ସୁରକ୍ଷା ନଥିବ, ମଣ୍ଡଳୀ ହିଁ ସୁରକ୍ଷିତ ଥିବ। ନରକର ବଳ ତାର ବିରୁଦ୍ଧରେ ଆସିବ, ଆଉ ଯେତେବେଳେ ମଣ୍ଡଳୀ ଉପରକୁ ପ୍ରବଳ ହେଇ ଆସିବ, ଆମେ ଖାଲି ମାରାନାଥା ବୋଲି କହିଲା ବେଳକୁ ପ୍ରଭୁ କ'ଣ କରିବେ? ମେଘମାଳାରେ। ଆମେ ଯଦି କହିବେ ହେ ଆମମାନଙ୍କ ପ୍ରଭୁ ଆସନ୍ତୁ, ଆମେ ତ ଆସନ୍ତୁ ବୋଲି କହୁନୁ, ପ୍ରଭୁ ଘର ଗୋଟେ ଦିଅନ୍ତୁ, ସ୍କୁଟି ଗୋଟେ ଦିଅନ୍ତୁ, ପ୍ରଭୁ ମୋବାଇଲ ଗୋଟେ ଦିଅନ୍ତୁ ରାଜା, ସୁନା ଗୋଟେ, କାନ ଫୁଲ ଗୋଟେ ଦିଅନ୍ତୁ ରାଜା, ୟାକୁ ତ ଖାଲି ଦିଅନ୍ତୁ, ଆସନ୍ତୁ ବୋଲବାଟା ଆମର ପାଟିରେ ଆସୁନାହିଁ। ଏବେ ଯଦି ପ୍ରଭୁ ଯୀଶୁ ଆସୁଛନ୍ତି ବୋଲେ କିସ୍ ପାଇଁ ଆସୁଛନ୍ତି? ଆମେ ଏବେ ଫାଉଣ୍ଡେସନ କରିଛୁ ଆମର ଘରର, ପ୍ଲାଷ୍ଟର ମିଶା ହେଇନାହିଁ ତା, ଏବେ ଏବେ ଚାକିରି ମୁଇଁ ପାଇଛି, ଏବେ କାହିଁକି ଆଇବେ? ଏବେ ମୋର ପିଲା ହେଇଛି, ଏବେ କିସ୍ ମୋର ବୟସ ହେଇଛି, ମୁଇଁ ବିବାହ ହେଇନାହିଁ ତା, ପ୍ରଭୁ କାହିଁକି? ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଆପଣ ପ୍ରସ୍ତୁତ ଥାଆନ୍ତୁ କି ନଥାନ୍ତୁ, ପ୍ରଭୁ ଆସିବାଟା ଆସିବେ। ଢଳାଉ ଢଳାଉ ଶୋଇ ପଡ଼ିଲେ, ଶୋଇ ପଡ଼ିଲେ ବୋଲି ସକାଳ ଯାଏ ପ୍ରଭୁ ଜଗିଥିଲେ କି? ଓ ଶୋଇଦେଲେ, ହଉ ସକାଳକୁ ଯିବି ବେତେନେ, ସତ ନା ନାଇଁ? ଲେଖାଯାଉଛି ଏମାନେ 10 ଜଣ ଶୋଇଥିଲେ, ସେତେବେଳେ ଆସିଲେ। ଆପଣ ରେଡି ଥାଆନ୍ତୁ କି ନଥାନ୍ତୁ ଯାଇ ଆସେ ନାହିଁ। ଆମକୁ କୁହାଯାଇଛି ଜାଗ୍ରତ ଥାଅ। ସେ କେତେବେଳେ ଆସିବେ ତୁମେ ଜାଣିନ। ମାର୍କ 13 ପର୍ବ 36 37 କଣ ଦେଖୁଛୁ? ସେ ସକାଳେ ଆସିବେ କି କୁକୁଡ଼ା ଡାକିବା ସମୟରେ ଆସିବେ, କେତେବେଳେ ସେ ଆସିବେ ସେ ଆସନ୍ତୁ, ଆମେ ରେଡି ଥିବାର ଅଛି। ସତ ନା? ଆମର କାମ କଣ? ରେଡି। ଝିଅମାନେ ଯଦି ତମର ଏଙ୍ଗେଜମେଣ୍ଟ ହେଇଯିବ କଣ କରିବେ ଝିଅମାନେ?
ପ୍ରସ୍ତୁତ ହେବା ଷ୍ଟାର୍ଟ ହେଇଯିବ। ଏଙ୍ଗେଜ ଏବେ ଯାଏ ପୁରା କେମିତି ଥିବେ, ବାଲକାନ ଛାଡ଼ି ବାୟା ବି କଲି ବୁଲୁଥିବେ, ଖାଇବାଟା ଚିନ୍ତା ନାହିଁ, କିଛି ହେଲ୍ଥକୁ ବି ଚିନ୍ତା ନାହିଁ। ଯୋଉ ଦିନ ତାଙ୍କର ଏଙ୍ଗେଜମେଣ୍ଟ ହେଇଯିବ, ଏ ଦର୍ପଣ ପାଖ ଯାଉଥିବେ, ଦେଖିଉଥିବେ। କଣ ପାଇଁ? ସେ ବର ପାଇଁ ରେଡି ହଉଛନ୍ତି। ଯଦି ବର ପତଳାଟା ଥିବ, ଏ ଟୋକି ଯଦି ମୋଟାଟା ଥିବ, 15 ଦିନରେ ପତଳା ହେଇଯିବ ଏ। ମୁଁ ଖାଇବି ନାହିଁ, ତେଲ ଖାଇବି ନାହିଁ, ମଟନ ଖାଇବି ନାହିଁ, ନାଇଁ ବାପା, ବାସି ଭାତ ଖାଇବି ନାହିଁ, ଖାଇବି ନାହିଁ, ଖାଇବି ନାହିଁ, କ୍ଷୀର ସର ଖାଇବି ନାହିଁ ବାପା, ମୁଁ ବ୍ରେଡ ଖାଇବି ନାହିଁ, ଛଣା ଖାଇବି ନାହିଁ। କାହିଁକି? ବରର ପସନ୍ଦ ହେବାର ଅଛି। ଯଦି ଇଏ ପତଳା ଥିବ, ବର ଯଦି ମୋଟା ଥିବ, ଇଏ କଣ କରିବ? ପଖାଳ ଖା, ଏଟା ଖା, ସେଟା ଖାଇ 15 ଦିନରେ ମୋଟା। ଦେଖିବେ, ବେଳେ ବେଳେ ଆମର ଝିଅମାନେ ପୁରା କେମିତି ଦେଖା ଯାଉଥିବେ, କାଳିଆ ହେଇକରି ଆମର ଗାଁରେ ଥିବେ, ବିବାହଘର ଦିନ ବୋଲୁଛ ଭୟଙ୍କର କାବା ହେଇଥିବେ। ହେ ତୁଇ କିଲୋ କି ନାହିଁ? ଯୋଉମାନେ ଝିଅମାନଙ୍କୁ ରିଜେକ୍ଟ କରିଥିବେ କି ନାହିଁ ବିବାହଘର ପାଇଁ, ନାଇଁ ସେ ଝିଅ ଭଲ ନାହିଁ, ଭଲ ଦୁଶୁ ନାହିଁ, ସେମାନେ ବିବାହଘର ଅନୁତାପ କରିବେ, ଓହୋ, ଆମର ବବଲୁ ପାଇଁ କରିଥିଲି ହେତାବେ, ତୁଇ ଆକା ଭାଙ୍ଗଲୁ ଲୋ, କେତେ ବଢିଆ। କାରଣ ସେ କଣ ହେଇଛି, ଏବେ ବରଙ୍କ ପାଇଁ ପ୍ରସ୍ତୁତ ହେଇଯାଇଛି। ଏଇଟା ହେଲା ମୂଳ କଥା। ବର ଆସୁଛନ୍ତି, କନ୍ୟା ପ୍ରସ୍ତୁତ ଥିବାର ଅଛି, କାରଣ ସେ କୌଣସି ମୁହୂର୍ତ୍ତରେ ମଧ୍ୟ ଆସିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ଆପଣ ମନେ ରଖିଥାନ୍ତୁ, ଜଗତ ପାଇଁ ଭଲ ଖବର ଆହୁରି ନାହିଁ, କିଛି ଭଲ ଖବର ନାହିଁ। ଏବେ ତ ଆମକୁ କରୋନା ଟୀକା ନିଅ ବୋଲାରୁ 3 ମାସ ସବୁ ନେଇଗଲୁ, ନେଲୁ କି ନାହିଁ? ନେଲୁ। ଏବେ ଆରି ଗୋଟେ ଟୀକା ବାଧ୍ୟ କରିବେ, ସେଟା ହଉଛି ଚିପ୍। ଚିପାଇ ଦେବେ ଆନିକରି ହାତେ କି ମୁଣ୍ଡେ, ତାର ନା ଚିପ୍ ହେଲା। କୋଉଠି କରିବେ? ଚିପାଇ ଦେବେ। ଆପଣ ଯଦି ପଢିବେ ସେଟା କଣ ଲେଖାଯିବ ଦେଖନ୍ତୁ, ପ୍ରକାଶିତ ବାକ୍ୟ 13 ପର୍ବ ପଢିଲେ ଆପଣ ଜାଣିବେ ସେ ଚିପ୍ କଣ କଣ କାମ କରିବ। ଦେଖନ୍ତୁ, ପ୍ରକାଶିତ ବାକ୍ୟ 13 ପର୍ବ 16-17 ପଦ। ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟେ ଚିହ୍ନ ଧାରଣ କରିବାକୁ ବାଧ୍ୟ କରିବ। ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହାର ସଂଖ୍ୟା ଧାରଣ କରିନଥିଲେ ଲୋକଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରିବ। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ, ଆମକୁ କଣ କହିଲେ? ଯଦି କରୋନା ଟୀକା ନେଇନଥିବ ଟ୍ରେନରେ ଯାଇପାରିବ ନାହିଁ, ବ୍ୟାଙ୍କରେ ଯାଇପାରିବ ନାହିଁ, ଅଫିସରେ ଯାଇପାରିବ ନାହିଁ, ସ୍କୁଲକୁ ଯାଇପାରିବ, ସବୁ ତ ନାଇଁ ନାଇଁ ବୋଲଲେ। ଯାଇ ନେଲୁ କି ନାହିଁ? ନେଲୁ ବୋଲ କି ନାହିଁ? ଡକରା ମିଶା ଟେମ୍ପୋରେ ଫଟୋ ଡସାଇ ଦେଇଥିଲା। ଯେତେବେଳେ ଜାଣିଲା କରୋନା ଟୀକା ନେବା ଲୋକ ମରୁଛନ୍ତି ବୋଲେ ଫଟୋ ବେଟି ଦେଲା ସେ। ଏମାନେ ଫଟୋ ହୁଅନ୍ତୁ, ମୁଇଁ ଫଟୋ ବି ନେବି, ସେ ଫଟୋ ବେଟି ଦେଲା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେଉଁମାନେ କରୋନା ଭ୍ୟାକ୍ସିନ ନେଇଛୁ, କିସଟା ନେଇଛୁ ଜାନା ନାହିଁ, ପଟ ପାଟ ରଟ ଟାଟ ମରୁଛୁ ଆମେ। ନେଲୁ କି ନାହିଁ? ମୋର ସେ କିଏ ଲଗାଇଲା ବଡ଼ କଥା ନାହିଁ, ନେଲୁ, ପ୍ରାଣ ବଞ୍ଚାଇ ନେଲୁ। ଏବେ କଣ ହବ? ସେ ଟୀକା ଯଦି ଲଗାଇ ନଥିବ, କରୋନା ଟୀକା ନାହିଁ। ହଁ, ଏବେ ସବୁ ସେ ଟୀକା ବାହାରେ ବୁଲୁଛି। କୋଉଠି ସେଟା? ଆପଣଙ୍କ ବ୍ୟାଙ୍କରେ ମିଶା ବ୍ୟବହାର ହଉଛି, ମୋବାଇଲରେ ମଧ୍ୟ ୟୁଜ୍ ହଉଛି କି ନା? ଏମିତି କଲେ ପକୁଡ଼ି କେତେ ଭାଇନା? 15 ଟଙ୍କା। ଚୁଚୁକ୍। ଚା କେତେ? ଟୁଚୁକ୍। ନାଇଁ କି? ପୁଡ଼ିଆ 10 ଟଙ୍କାରେ କେନି ମିଶା କରୁଛୁ କି ନାଇଁ? ଆଇରେ ଏବେ ଇଟି ଅଛି, ପରେ ଏଟା କୋଉଠି ଆମେ ଡେକାଇ କରି ଇଟି ଆସିବ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବି କାମ ଦେବ ନାହିଁ, ଆପଣ ମେଡିକାଲ ଯାଇପାରିବେ ନାହିଁ, ବାଧ୍ୟ କରିବ। ମନେ ରଖିଥାନ୍ତୁ, ସେ ଧାନ୍ଦା ଆମକୁ ଲୋଡ଼ା ନାହିଁ। ଯୀଶୁ ଆଇଲା ବେଳେ ଯଦି ଉଠିଯିବେ, ଏବେ ଖାଲି ଗାଉଛୁ ଖାଲି ଉଠିଆରେ ଧନ ମୋର ସରିଗଲା ଦିନ ତୋର ବୋଲେ, ଏ ଉଠି ବି ପାରୁନାହିଁ। କୋଉଠି ଉଠି ଆସିବାର ଅଛି? ମଦ ଭାଟିରୁ ଉଠିଆ, ଜୁଆ ଖେଳିବାଟୁ ଉଠିଆ, ଟିଭି ଦେଖିବାଟୁ ଉଠିଆ, ପରସ୍ତ୍ରୀ ପାଖରେ ବସିଛୁ ଉଠିଆ, ଉଠିଆରେ ଧନ ମୋର ସରିଗଲା ଦିନ ତୋର। ଏ ଉଠିବି ନାହିଁ, ଉଠିବି ନାହିଁ। କାହିଁକି ଉଠିବି? ଚାଟବ, ଉଠବ ନାହିଁ, ଏ ଦୁଇ ହାତରେ ଆବ। ପ୍ରିୟମାନେ, ମନେ ରଖିଥାନ୍ତୁ, ଗୋଟେ ଟାଇମ୍ ଆସୁଛି, ଗୋଟେ କ୍ରୁସିଆଲ ଟାଇମ୍। ଯଦି ଆପଣଙ୍କ ଜୀବନକୁ ସଜାଡ଼ିବେ ନାହିଁ, ପାପରୁ ଫେରିବେ ନାହିଁ, ମନ୍ଦତାରୁ ଫେରିବେ ନାହିଁ, ମନେ ରଖିଥାନ୍ତୁ କଣ ହେବା ପାଇଁ ଗୋଟେ ଦିନ ଭାବିବେ, ଏ ନିରଞ୍ଜନ ତୁରୁର କଥା ମାନିଥିଲେ ହେତା, କାହିଁକି ମାନଲୁ ନାହିଁ ବୋଲି କରି ଅନୁତାପ କରିବେ। ପ୍ରିୟମାନେ, ପ୍ରଭୁଙ୍କ ଦାସମାନଙ୍କର କଥାକୁ ରିଜେକ୍ଟ କରିଛନ୍ତି, ସେମାନେ ଭଲ କରି ଜାଣିବେ। ଆପଣଙ୍କୁ ପ୍ରଥମ ଅଧିବେଶନଟା ଖୁଆଇଥିବେ। ମୁଁ କାହିଁକି ଧନ୍ୟବାଦର ସଭା ଟିକେ ଭଲରେ ଖାଆନ୍ତୁ ବୋଲି ଛାଡ଼ିଦେଲି, ସରାସରିକୁ ସବୁକେ ଖୁଆଇବି ବୋଲି ଚୁପ୍ ହେଇଥିଲି।
ନହେଲେ ମୁଁ ଏତେ ସୁଆଦ କଥା କହିବା ଲୋକ ନାହିଁ। କେତେ ଜଣ ଭାବୁଥିବେ, ନିରଞ୍ଜନ ଆଜ୍ଞା କେମିତି ଏମିତି ବଢ଼ିଆ ବଢ଼ିଆ କଥା କେବେରୁ କହିଲେ ବୋଲେ। ନାଇଁ, ଧନ୍ୟବାଦ ସଭା ପାଇଁ କହିଲି। ଏବେ ଅସଲ କଥା କହୁଛି, ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ଅସଜଡ଼ା ବିଷୟ ଅଛି, ତାକୁ ବାହାର କରନ୍ତୁ। ଯୋଉଟା ଥିବା ଦ୍ୱାରା ଆପଣ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ, ତା ସହିତ ବଞ୍ଚନ୍ତୁ ନାହିଁ, ବଞ୍ଚନ୍ତୁ ନାହିଁ। ଦେଖିବେ ଗୋଟେ ପଦ, ପ୍ରକାଶିତ ବାକ୍ୟ ଦେଖନ୍ତୁ। ଦୁଇଟା ପଦ ପ୍ରକାଶିତ ବାକ୍ୟରୁ ମୁଁ ପଢ଼ିବା ପାଇଁ ଚାହେଁ। ପ୍ରକାଶିତ ବାକ୍ୟ 21 ପର୍ବ 8 ପଦ ଲେଖାଯାଉଛି, ଯେଉଁମାନେ ଭୀରୁ, ଭୀରୁ ମାନେ କ'ଣ? ଡରୁଆ ମାନେ। ଭୀରୁ ମାନେ କ'ଣ? ଏବେ ତାଡ଼ନା ଆସିବ, ଖ୍ରୀଷ୍ଟିଆନ ମାନେ ବିରୁଦ୍ଧରେ ତାଡ଼ନା ଆସିବ। ଯେ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। କେଉଁମାନେ ଯିବେ? ଭୀରୁ। କାଲିକି ତମକୁ ଗାଁରୁ ବାହାର କରିଦେବୁ ବୋଲି କହିବେ, ତମକୁ ପାଣି ଦେବୁ ନାହିଁ, ତମକୁ ସାହାଯ୍ୟ ଦେବୁ ନାହିଁ, ସୁବିଧା ଦେବୁ ନାହିଁ। ଡରି କରି ପଛକୁ ଚାହିଁବ ହେବ ନାହିଁ, ହେବ ନାହିଁ। ଡରି ଯିବେ, ସ୍ୱର୍ଗକୁ ଯାଇପାରିବେ ନାହିଁ। ଖାଲି ପ୍ରାର୍ଥନା କର, ପ୍ରଭୁ, ତାଡ଼ନା ଆଇବା ସମୟରେ ମୋତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। କାରଣ ପବିତ୍ର ଆତ୍ମା କେମିତି ଆତ୍ମା ଜାଣିଛନ୍ତି? ତା ଭୀରୁତାର ଆତ୍ମା ନୁହନ୍ତି, ଭୀରୁତାର ଆତ୍ମା ନୁହନ୍ତି। ଭୀରୁମାନେ ସ୍ୱର୍ଗକୁ ଯିବେ ନାହିଁ। ତାପରେ ଲେଖା ହଉଛି କ'ଣ? ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ପୁଣି ସମସ୍ତ ମିଥ୍ୟାବାଦୀ। ଭଉଣୀମାନେ, ଭାଇମାନେ ଶୁଣନ୍ତୁ, ମିଛ କହିବା ଲୋକ ସ୍ୱର୍ଗକୁ ଯିବେ ନାହିଁ। ଆମେ ମିଛ କହୁଛୁ କି ନାହିଁ? ଗୁଲା ଗୁଲା ଆରେ କହିଦେଇ କ'ଣ ଭାବୁଛୁ? ଜାଣିଲେ କିଲୋ? ଜାଣିନାହାନ୍ତି, ଜାଣିପାରିବେ ନାହିଁ। ଜାଣିଲେ କି ଭାଇନା? ମୁଁ ଏମିତି କହିବି କି ଜାଣିବି ସା, କିନ୍ତୁ କିଏ ଜାଣିଛନ୍ତି? ପ୍ରଭୁ। ସାବଧାନ। କେତେ ଭଉଣୀମାନେ, ଆପଣଙ୍କ ଘରେ ଯଦି ସକାଳେ କେ ଚିନି ମାଗ ଆସିଲେ କ'ଣ ବୋଲି କହିବେ? ନାଇଁ ଲୋ, ସରିଗଲା, ଡବା ଛାଡ଼ି କରି ଚା କରି ପିଇଲୁ ଲୋ ବୋଲି କହିବେ। ଦେଖିଲା ଡବାରେ ଚିନି ଥିବ କି ନାହିଁ? ଥିବ କି ନାହିଁ? ମିଚିରି ମାନେ ଥିବ। ଏ ଭାଇମାନଙ୍କୁ ବି ପ୍ରାର୍ଥନା କାହିଁକି ଆସିଲ ନା ଭାଇ? ଆଜ୍ଞା, ଭୟଙ୍କର ମୁଣ୍ଡ ବତା ଆଜ୍ଞା, ଇ ବାଟେ ଏକ ବତା। ଆଇଲ ତ ନାଇଁ, ଆଇଲ ନାଇଁ, ମିଛ କଥା କାହିଁକି କହୁଛ? ଏ ଝିଅମାନେ କୋଉଠି ଥିବେ? କୋଉଠି ଅଛି ମା? ଇଟି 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 ବୋଲେ କୋଉଠି କୁହ? ମିଛ କହିବ ନାହିଁ। ଭାବି ଦେଖନ୍ତୁ, ଛୋଟ କଥା ମିଛ। ଏମିତି ସାନ ସାନଟା କେତେ ଲେଖା ହେଇଛି। ଛୋଟ ବଡ଼ ବଡ଼ ପାପ ତ ଛାଡ଼ିଦେଲୁ, ଏବେ ସାନ ସାନ ପାପ ଗୁଡାକ, ସାନ ସାନ ପାପ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଗତର ପରିସ୍ଥିତି ଆଗକୁ ଭୟଙ୍କର। ଆଉ ବାଇବଲ କ'ଣ କହୁଛି? ପ୍ରଥମ ପିତର 4 ପର୍ବ 7 ପଦରେ, ପ୍ରଥମ ପିତର 4 ପର୍ବ 7 ପଦ, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। କ'ଣ ଲେଖାଯାଉଛି? ସମସ୍ତ ବିଷୟ, ଆପଣ ଯୋଉ ଜଗତରେ ଅଛନ୍ତି ସବୁର ସମୟ ସରିବାକୁ ଯାଉଛି। ଦୁଃଖର ସମୟ ସରିବାକୁ ଯାଉଛି, ଅପମାନର ସମୟ ସରିବାକୁ ଯାଉଛି, ଲୋକମାନେ ଯୋଉ ଜଗତକୁ ଏନ୍ଜୟ କରୁଛନ୍ତି ସରିବାକୁ ଯାଉଛି। ଆମେ ଭାବୁଥିଲୁ ଏ ମୋବାଇଲ ଫୋନ ଆମର କାମରେ ଆଇବ ବୋଲି, କୋଉଠି କାମରେ ଆଇବ? ଆମେ ଯେତିକି ଲୋକ ଜିଓ ମୋବାଇଲ ଘେନିଥିଲୁ, ଆମ୍ବାନୀର ପୁଅକେ ବିବାହ କରାଇଦେଲୁ, ସତ ନା ନାହିଁ? ଭୋଜି ଖାଇବା ସିନା ଡାକି ନାହାନ୍ତି, ସବୁକୁ ପଇସା ବଢେଇ ଦେଲା, ପିଲାର ବିବାହ। ଏବେ ସବୁ ଲୋକ ବିଏସ୍ଏନ୍ଏଲ୍ ବାଟେ ଗାଉଛନ୍ତି, ବିଏସ୍ଏନ୍ଏଲ୍ ବାଟେ, ବିଏସ୍ଏନ୍ଏଲ୍ ଭଲ ନାହିଁ, କାମ ଦେବ ନାହିଁ। ଏବେ ରାତି ଦିନ ଲାଇନ ଲାଇନ ହେଇକରି, ପ୍ରିୟ ଭାଇ ଭଉଣୀ, ସେମାନଙ୍କୁ ଯେବେଟା ଦରକାର ଏବାଟେ ବଢେଇ ଦଉଛନ୍ତି। ଆମେ ଛାଡ଼ି ପାରିବୁ ନାହିଁ। କ'ଣ ବୋଲି କହିଥିଲେ? ଜିଓ ଧନ ଧନା ଧନ। ଆମେ କୋଉଠି ଧନ ଧନା ଧନ? ସେ ଏକା ଧନ ଧନା ଧନ, ଆମେ କୋଉଠି ଧନ? ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଦେଖନ୍ତୁ ଆହୁରି କ'ଣ କ'ଣ ପରିସ୍ଥିତି ଆପଣ ଦେଖିବେ, ଆପଣ ମନେ ରଖିଥାନ୍ତୁ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ। କ'ଣ କର? ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କ'ଣ କରିବା ପାଇଁ? ପ୍ରଭୁ ମୋତେ ଏଟା ଦିଅ, ସେଟା ଦିଅ ନାହିଁ। ପ୍ରଭୁ ଯୀଶୁ ଆସିଲା ବେଳେ ଯେମିତି ମୁଁ ସେ ପାଖରେ ଠିଆ ହେଇପାରିବି, ଏଟା ପାଇଁ ପ୍ରାର୍ଥନା କରନ୍ତୁ। ଆରେ ବାକି ପ୍ରାର୍ଥନା ଦରକାର ନାହିଁ, ପ୍ରଭୁ ଯତ୍ନ ନେବେ ଆପଣଙ୍କୁ। କିଏ ତମେ ମରିଯିବ ବୋଲି ବି ତମେ ମରବ, ପ୍ରଭୁ ଯେବେ ଚାହିଁବେ ତେବେ ଯିବୁ, ନହେଲେ ଯିବାର ନାହିଁ। ପ୍ରଭୁ ଚଳାଇ ନେବେ, ଖାଇବା ପାଇଁ ଚିନ୍ତା ନାହିଁ।
ପ୍ରଭୁ ଚଳାଇବେ ତୁମକୁ। ପିନ୍ଧିବା ପାଇଁ ଚିନ୍ତା ନାହିଁ, ପ୍ରଭୁ ଚଳାଇବେ ତୁମକୁ। ଦୁଇଟା ହାତ ଅଛି, ପରିଶ୍ରମ କରିବ, କାମ କରିବ, ଯୋଉଟା ମିଳିଲେ ଖାଇବ, ବାସ୍ ସରିଲା କଥା, ଆଉ କିଛି ଦରକାର ନାହିଁ। ପ୍ରଭୁ ଯତ୍ନ ନେବେ, ଆମକୁ ଭୋକ ଡରାଇବ ନାହିଁ। ମୁଁ କହୁଛି ପରା, ଆମକୁ ଯୋଉଟା ମିଳିଲେ ମିଶା ସତ ନାହିଁ। ଯଦି କିଛି ତରକାରୀ ନାହିଁ, ଭାତ ଥିବ କି ନାହିଁ, ମିକ୍ସର ଟିକେ ଥିଲେ, ମିକ୍ସର ସହିତ ଭାତ ଖାଇଲେ କି ସ୍ୱାଦ, ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ସତ ନାହିଁ? ଟିକେ ଲେମ୍ବୁ କି ପିଆଜ ହେଇଗଲେ ତ ଇଏ ବାପା ତାର କୁହ ନାହିଁ। ଆମକୁ ଭୋକ ଡରାଇବ ନାହିଁ। ସେଥିପାଇଁ ଆପଣ ଏଇଟା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କ'ଣ ପାଇଁ ବ୍ୟସ୍ତ ହେବେ? ଯେ ଯୀଶୁ ଆସିଲା ବେଳକୁ ଆପଣ ମିସ୍ କରବାର ନାହିଁ, ଆପଣ ଯିବାର ଅଛି। କାରଣ ରେପଚରଟା ତିନି ଚାରିଟା ଫେଜ୍ରେ ହେବ ନାହିଁ। ହେଲା, ଥରେ କୋରାପୁଟ ଡିଷ୍ଟ୍ରିକ୍ଟ, ତାପରେ ରାୟଗଡ଼ା ଡିଷ୍ଟ୍ରିକ୍ଟ, ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ତାପରେ ଆନ୍ଧ୍ରା, ତାପରେ ଏବେ କେ କେ ଗଲେ ନାଇଁ, ତାମିଲନାଡୁ ଲୋକ ଗଲେ ଆଜ୍ଞା, ଆନ୍ଧ୍ରା ପୁଣି ବାକି ଅଛି, ତା କେତେବେଳେ ଯିବେ ହେଲେ ନାଇଁ, ଆନ୍ଧ୍ରା ଫୋର୍ଥ ଟ୍ରିପ୍ ଆଜ୍ଞା, ଆନ୍ଧ୍ରା ନାଇଁ। ତୁରି ବାଜିଲା ବେଳେ ଗଲେ ତ ଗଲେ, ନହେଲେ ସାତ ପାଞ୍ଚରେ ଗଲେ। ସେଇଥିପାଇଁ ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, କଲାବେଳେ ସାବଧାନ ହେଇକରି ଥିବେ। ଏଟା କଲାବେଳେ ପ୍ରଭୁ ଆସିଗଲେ କେମିତି ହେବ? ଥରେ ଗୋଟେ ପିଲା ଇଲେକ୍ଟ୍ରିକ କାମ କରିବ, ତାକୁ ମୁଁ ପଚାରୁଥିଲି, ବାବୁ ଇଲେକ୍ଟ୍ରିକ କାମ ତୁ କେମିତି କରୁଛୁ? ଆଜ୍ଞା ନେମ୍ ପ୍ଲେଟ୍ ଦେଖିଲେ ଜାଣିବି ଆଜ୍ଞା ଏ ଘରେ କିସ୍ କିସ୍ କାମ ଅଛି ବୋଲି କରୁଛି। ମାନେ ଘର ସାମ୍ନା ଯୋଉ ନେମ୍ ପ୍ଲେଟ୍ ଲାଗିଥିବ, ଡକ୍ଟର, ଇଞ୍ଜିନିୟର, ଲେକ୍ଚରର ବୋଲି ଦେଖିଦେଲେ ଜାଣିଦେବ ଘରେ କି କି ନହେଲା କାମ ବି ଆଜ୍ଞା ଏଟା ଟିକେ ସର୍ଟ ହେଇଛି, ଏଟା ଆମକୁ ସେଟା ସମକ ବୋଲିକରି ଆରାମରେ 8-10 ହଜାର ଟଙ୍କା କାମ କରିଦେବ। ହେଲେ ସେଦିନ ସେ ଚର୍ଚ୍ଚରେ ବସିଛି, ମୁଁ ବାକ୍ୟ ଦଉଥିଲି, ତମେ ଯଦି ଇଲେକ୍ଟ୍ରିରେ ହେରାଫେରି କଲା ବେଳକୁ ପ୍ରଭୁ ଯଦି ଭାରି ଆସିଲେ କ'ଣ କରବ? ସେ ପିଲା ତ ଚଟକିନା ବାଜିଗଲା। ତାପରେ ଦିନେ ମୁଁ ପଚାରିଲି, ଲିପୁ ଇଲେକ୍ଟ୍ରିକ କାମ କେମିତି କରୁଛ? କ'ଣ କରୁଛି ଭାଇ? ଆପଣ ତ ସେଦିନ ବାକ୍ୟ ଦଉଥିଲେ, ଆଉ ଯଦି ମୁଁ ହେରାଫେରି କରୁଥିବି ପ୍ରଭୁ ପଳେଇ ଆସିଲେ, ସେଇଥିପାଇଁ ଯାଇ ଦେଖୁଛି ଯେତିକି କାମ ସେତିକି କରି ଡାବୁ ନେଇକରି। ସେଥିପାଇଁ ମୁଁ ପ୍ରିୟ ଭାଇ ଭଉଣୀ ମାନେ ଯାହା ବି କଲା ବେଳକୁ ସାବଧାନ। ଏବେ ପର ସ୍ତ୍ରୀ ସାଙ୍ଗେ ବସି ବସି ମୁଁ ଗିଜୁଡ଼ୁଥିବି, ପ୍ରଭୁ ଭାରି ଆସିଲେ କେମିତି କରିବେ? ଦୁଇଟା ଦୂତକୁ ଧରାଇବେ, ଜାମା ଝଡ଼ାଇବେ, ଭୋବଡ଼ା ଭୋବଡ଼ି ହେଇ ଯାଇକରି କରି ନର୍କରେ ତମର ଦାନ୍ତ କେନେ ଗଲା ଆଜ୍ଞା? ନାଇଁ ଦୂତ ମନ ଚପଲେ, କିସ୍ ପାଇଁ ଚପଲେ? ନାଇଁ ସେ ପର ସ୍ତ୍ରୀ ସାଙ୍ଗେ ଗିଜୁଡ଼ୁଥିଲି। ହେବ ଭୋବଡ଼ା ଭୋବଡ଼ି ହେଇଯିବେ ଏଟା ଆମର ସବୁ। ପ୍ରିୟ ଭାଇ ଭଉଣୀ ମାନେ, ସେଟା ପାଇଁ ଦାନ୍ତ ଅଛି ବୋଲି ଗିଜଡ଼ି ବୁଲବାର ନାହିଁ, ଚୁପ୍ ହେଇଥିବାର ଅଛି। କେତେ ଜଣ ଆସିବେ ଆଜି ଭଉଣୀ? କେତେ ଲୋକ ଫୋନ୍ ଆସିବ ଦେଖ, ଭଉଣୀ ମାନେ ସାଧାରଣତଃ ଭାଇନା ଅଫିସ ଗଲେ କି? ହଁ, ଇଏ ଗଲେ ପରା, ହେଲେ ଆସିବି। ହଁ, ତାକୁ କହିବ କିସ୍ ପାଇଁ ଆଇବୁ ଗୁମୁଆ, ତୋର ଭାଇନା ତ ଅଫିସକୁ ଗଲେ, ପିଲାମାନେ ତ ସ୍କୁଲକୁ ଗଲେ, ଘରେ ନାହିଁ, କିସ୍ ପାଇଁ ଆଇବୁ? 6ଟା ପରେ ତୋର ଭାଇନା ମିଶା ଥିବେ। ଏ ଭଉଣୀ ମାନେ ସେ ଆଇଲେ ତାକୁ ଚା ପିଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, କେକ୍ ଦୁଇଟା ଦେବି, ଫ୍ୟାନ୍ ଟିକେ ଲଗାଇ ବସ। ସେ ବସି ଗପି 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 ଥିବ। ସେତେବେଳେ ପ୍ରଭୁ ଭାରି ଆଇଲେ କେମିତି ହବ? ମା ମାନେ ଟିଭି ପାକାଇ ଦେଖୁଥିବ, ରାତି 2ଟା ବେଳେ ଯଦି ପ୍ରଭୁ ଆସିଲେ କେମିତି କରିବ? ରିମୋଟ ଧରି ଉଡ଼ି ଉଡ଼ି ଯିବ, ଉଡ଼ି ଉଡ଼ି ଚାଲି ଯାବ ବୋଲି ଉଡ଼ି ପଳାଇବ କି? ଆରେ ଇଏ ଏ ଦେ ରିମୋଟ ଧରି କରି ଆଇଲି କାହିଁକି? ଏ ଦେଲ ନେ ବାସନ୍ତୀ ତୁଇ ନେଲ ଦେଖିବିସ୍ ବୋଲବ କି? ନାଇଁ। ଯଦି ପୁଡ଼ିଆ ଖେପି ଶୋଇଥିବ, ପ୍ରଭୁ ଆଇଲେ କେମିତି କରିବ? ଉଡ଼ି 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 ଯିବ କଣ? ଝିଅମାନେ ପୁଅମାନେ କଥା ହଉଥିବେ, ହ୍ୟାଲୋ କେମିତି ଅଛ? ସେତେବେଳେ ଯଦି ପ୍ରଭୁ ଭାରି ଆସିବେ ତମେ କେମିତି କରିବ? ମୋବାଇଲ ଧରି ଉଡ଼ି ଉଡ଼ି ଯିବ। ଜାନୁ ମୁଇଁ ଉଡୁଛି ଜାନୁ ବୋଲେ ସେ ମିଶା ମୁଇଁ ବି ଉଡୁଛି ଲୋ, ମୁଇଁ ବି ଉଡୁଛି। ଉଡବ ନାଇଁ, ଉଡ଼ା ଉଡ଼ି ସିଧା ଜୟପୁର ଯିବ ମିଶିକରି। ମନେ ରଖିଥାଅ, ପ୍ରଭୁ ଆସିଲା ବେଳକୁ ଆପଣ ଯେମିତି ଥିବେ। ସେଇଥିପାଇଁ ସବୁବେଳେ ମୋବାଇଲ ଅଛି ବୋଲି ଦୁନିଆଟା ଦେଖିବ ନାହିଁ। ଆମର ପୁଅ ଝିଅମାନଙ୍କୁ ଫୋନ ଆଇଲେ କେମିତି ହେବେ? ଏମିତି ଥେରେ ପେତେ କେନେ ଯିବି, ଏଣେ ଯିବି କି ତେଣେ ଯିବି କି କେଣେ ଯିବି, କ'ଣ ପାଇଁ ଯିବ? ବାପା ମା ସାମ୍ନାରେ ଠିଆ ହେଇକରି ରହିକରି ଯୋଉ ଫୋନ କଥା ହେଇପାରୁନ, ତା କେବେ ବି ଭଲ ଫୋନ କଲ୍ ହେଇନଥିବ, କେବେ ବି ହେଇନଥିବ, ହେଇନଥିବ। ବେଳେବେଳେ ସ୍ୱାମୀମାନଙ୍କୁ ବି ଫୋନ ଆଇଲେ କେମିତି ହଉଛନ୍ତି? ବ୍ୟସ୍ତ ଅଛି, ପରେ କଥା ହେବି, ରଖିବି, ହଁ ରଖିବି, ନାଇଁ ନାଇଁ, କ'ଣ ପାଇଁ ଭୁକଚୁଟି ହେଇଯାଉଛି? କ'ଣ ପାଇଁ? ଏ ସ୍ତ୍ରୀ ଲୋକମାନଙ୍କ ଫୋନ୍ ଆସିଥିଲେ ମିଲା ଟଚ୍ ଟଚ୍ କାଟି ଏକା କିସ୍ ପାଇଁ କାଟି ଥାଉଛନ୍ତି? କ'ଣ ପାଇଁ? ଭାଇ ଭଉଣୀମାନେ ଶୁଣନ୍ତୁ ମୋର କଥା ଭଲ କରି। ଆମର କୋରାପୁଟରେ ଗୋଟେ କଥା କହିବେ, ଇ ବାଟେ କହିବେ କି ନାହିଁ ମୁଁ ଜାଣିନାହିଁ, ଆମ ଶ୍ରୀ ବାଟେ କହିବେ, ପାଣିରେ ହାଗଲାକୁ ଉବକ୍ସି ବୋଲିବେ। ହଁ, ପଙ୍ଗବ। ହଁ, ଏ ବାଟେ ପଙ୍ଗବ କି ଆମର ଗୋଟେ ଉବକବ ହେଲା। କ'ଣ କହିବେ? ପାଣିରେ ହାଗଲାକୁ ପଙ୍ଗସି। ତାର ମାନେ କ'ଣ? ତାର ମାନେ ହଉଛି ତୁମେ ଯେତେ ଦୁର୍ଗନ୍ଧ କାମ କରିଥିଲେ ମିଶା, ଆଜି ନହେଲେ କାଲି ଦାଣ୍ଡେ ବାହାରବାଟା ବାହାରବ, ବାହାରବ। ଏବେ ନ ବାହାରିଲେ ପ୍ରଭୁ ଆସିଲେ ବାହାର କରିବେ। କାର୍ଡ ରେକର୍ଡ, କୋଉଠି ଗିଜୁଡୁ ଥିଲା, କୋଉ ପାଖେ ବସି ପିଉଥିଲା, ହଁ, ତାର ମାଇଜି ତାକୁ ଚିକେନ ବନାଇ ଦଉଥିଲା କି ନାଇଁ? ପ୍ରଭୁ ଚିକେନ ନଥିଲା ସେଦିନ, ଅଣ୍ଡା କରିଦେଇଥିଲା, ତାକେ ବି ସାନ ବାପଡ଼ା ଏକଲା ମଦ ପିଇଯିବ। ଆମର ଭଉଣୀମାନେ, ଲାଡରି ଭଉଣୀମାନେ, ଏ ସ୍ୱାମୀମାନେ ପୁଡ଼ିଆ ଖାଉଛନ୍ତି କି ନାହିଁ? ଲୁଗା କାଚିଲା ବେଳକୁ ପକେଟରେ ପୁଡ଼ିଆ ଥିଲେ କାଢ଼ି କରି, ହେଟି ମୋ ପୁଡ଼ିଆ ଗୋଟେ ପାଶରି ଯାଇଥିଲୁ କାହିଁକି ମୁଁ ଏଠି ଲାପା ମୁନ୍ଦା ଗୋଟେ ନିୟମ ଉଦଲାଇ ଫିଙ୍ଗିଲେ ହେବ ନାହିଁ, ହବ କି ନାହିଁ? ଆରେ ନେଉ ହେଟି ହେଟି ନିୟମ ନିୟମ, ଇଏ ବା, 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 ଏତେ ଲାଡ଼। ସିଧା କୁହ, ପୁଡ଼ିଆ ଖେପି ନଥିବ, ତୁରି ବାଜିଲେ ବୋଲେ ଚାଟବ ଦେଖ। ମୁଁ ଜାନତେ ଜାନତେ ଆଜିକାଲି ସ୍ତ୍ରୀ ମାନେ ଅଣ୍ଡରା ମଦ ପିଇଲେ ମିଶା, ମୁଁ ଜାଣି ନାହିଁ, ମୁଁ ଜାଣି ପାରୁ ନାହିଁ। ଇଏ ବା, ଏ ବା, ଇଏ ଦେଶ ଦୁନିଆ ଜାଣୁଛନ୍ତି, ଏ ଲାଡରି ମାନେ ଜାଣୁନାହାନ୍ତି ପୁଣି। ଏଇଟା କୋଉଠିର କଥା? ଥରେ ଜଣେ ଭଉଣୀ କହିଲେ, ଭାଇ ଏ ହ୍ୟାଲୋ, ତୋ ସ୍ୱାମୀ ମଦ ପିଉଛି? ନାଇଁ ଭାଇ, ନା ପିଉନାହାନ୍ତି। ତୋତେ ଲାଜ ଲାଗୁନାହିଁ? ଲୁଚାଉଛୁ ତୁଇ? କହ ତାକୁ, ତୁଇ ମାଣ୍ଡି ଖୁଟି କରି ପ୍ରାର୍ଥନା କର, ନହେଲେ ଦେଖ ରାପୁ ତୁଇ ବୁଝ। ଅନେକ ମା ମାନେ ଜାଣିଛନ୍ତି ପୁଅ ଝିଅର ଦୁର୍ବଳତା, ଜାଣିଲା ପରେ ମିଶା ଘୁଡ଼ାଇ ଚାଲିଛନ୍ତି। କାନ୍ଦ, ପୁଅ ଝିଅ ପାଇଁ କାନ୍ଦ। କାହିଁକି ପ୍ରଭୁ ଆସିଲା ପରେ ଆଉ ଆପଣ କିଛି କରିପାରିବେ ନାହିଁ, କାରଣ ପୃଥିବୀର ପରିସ୍ଥିତି ଭଲ ନାହିଁ। ପୃଥିବୀର ପରିସ୍ଥିତି ଖରାପ ହେବା ପୂର୍ବରୁ ପ୍ରଭୁ ମଣ୍ଡଳୀକୁ ଉଠେଇ କରି ନେଇଯିବେ, କାରଣ ପୃଥିବୀ ସହିତ ମଣ୍ଡଳୀ ବିନଷ୍ଟ ହେବ ନାହିଁ। ପ୍ରକାଶିତ ବାକ୍ୟ 3 ପର୍ବ ତାର 10 ପଦରେ ଜାଣିପାରିବେ। ପ୍ରକାଶିତ ବାକ୍ୟ 3 ପର୍ବ 10 ପଦ, ଏଠି କ'ଣ ଲେଖାଯାଉଛି? ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ମଧ୍ୟ ଆମେ ତୁମକୁ ରକ୍ଷା କରିବୁ। ତାମାନେ କ'ଣ? ସମୁଦାୟ ପୃଥିବୀ ଉପରକୁ ଗୋଟେ ପରୀକ୍ଷାର କାଳ ଆସୁଛି, ଗୋଟେ ଭୟଙ୍କର ସମୟ ଆସୁଛି। ଆମେ ସେ ଗୀତ ଗାଇଲା ବେଳେ ଖାଲି ଗାଇ ଦଉଛୁ, ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? କୋଉଠି ଲୁଚିବ? ଲୁଚିବା ପାଇଁ ଜାଗା ନାହିଁ ମୋର ପ୍ରିୟମାନେ। ବାଇବଲ କହୁଛି କେହି ଲୁଚି ପାରିବ ନାହିଁ। ସେ ତାରାଗଣ ମଧ୍ୟରେ ଥିଲେ ବି ତା ଘୋଷାଡ଼ି କରି, ଅବଧୀୟ 4 ପଦରେ ଲେଖା ଅଛି, ତୁମେ ତାରାମାନଙ୍କ ଭିତରେ ଲୁଚିଥିଲେ ବି ତୁମକୁ ଟାଣି କରି ମନେ ବିଚାର କରିବ। ତେଣୁ ଆପଣମାନେ ଆଜି ବାକ୍ୟ ସରିଲା ବେଳକୁ, ଗଲା ବେଳକୁ ଯଦି ଭୁଲୁକ୍ତେ କି ଉଲୁସ୍ତେ ମଦମୁଦା ପିଉଛନ୍ତି କେ, ଆଜି ଛାଡ଼ିବ। ଆଜି ପୁଡ଼ିଆ ଖାଉ ମାନେ ଆଜି ଗୁଡ଼ାକୁ ଘଷି ମା ମାନେ, ଦାନ୍ତ ଦୁକା ମନେ, ହଁ, ଦାନ୍ତ ଦୁକା ମା ମାନେ ମୁଣ୍ଡେ ହାତ ଦଉଛନ୍ତି। ଦାନ୍ତ ଦୁକା ମାନେ ମତେ ଦାନ୍ତ ଦୁକା ନ ଘଷିଲେ ଦାନ୍ତ ଦୁକା ଦାନ୍ତ ଖୁସଲାଇ ହୁଅ। ଆଜିକାଟା ସତ ହେଟିରି ମୁଇଁ ଛାଡ଼ି ଦେଇଥାନ୍ତି ଯେ ପେଟ ସଫା ହେବ ନାହିଁ ତ। ଆମେ ଗୁଡ଼ାକ ଘଷୁନୁ, ଆମର ପେଟ ସଫା ହଉନାହିଁ, ଏମାନଙ୍କର ପେଟ ସଫା ହଉଛି। ତମକୁ ଯଦି ଘଷବାକୁ ଇଚ୍ଛା ଘଷ, ମାତ୍ର କଣ କରିବ? ଥରେ ଗୋଟେ ମିଟିଂରେ ଯାଇଛି, ଏମିତି ଆରାଧନା ଚାଲିଲା ବେଳକୁ ମା ଗୋଟେ ଗୁଡ଼ାକ ଡବା ଖୋଚି ଦେଇଛି ଆଟାରେ। ଆରାଧନା ବେଳେ ନାଚୁ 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 ଗୁଡ଼ାକ ଡବା ପଡ଼ିଗଲା। ସେ ଗୁଡ଼ାକ ଡବା ଏଣେ ଯାଉଛି ତେଣେ ଯାଉଛି, ଏ ମୁଁ ତ ଷ୍ଟେଜରେ ବସି ଦେଖୁଛି, ଏ ଲାତ ମାରୁଛି, ସେ ଲାତ ମାରୁଛି, ସେ ଲାତ ମାରୁଛି। ମୁଁ ଭାବିଲି ଏ ଡକରି ଗୁଡ଼ାକୁ ଡବା ଆଟାଇ ଖୁଚି ସ୍ୱର୍ଗେ ଯିବ ନା କେମିତି? ହଁ, ମନେ ରଖିଥାନ୍ତୁ, ଆପଣଙ୍କ ମୋବାଇଲରେ ଯାହା ଯାହା ଦେଖୁଛନ୍ତି, ବି କେୟାରଫୁଲ। ମୁଁ ଦେଖୁଛି ଏଇ ଦିନମାନଙ୍କରେ ଆଗ ଅପେକ୍ଷା ଅଧିକ ଖରାପ ଭିଡ଼ିଓ ଗୁଡ଼ାକ, ସେମାନେ ଅନୁମାନ କରୁଥିବେ, ଜାଣିଥିବେ ନାଇଁ କି? ଆଗଠାରୁ ଅଧିକ ଫେସବୁକରେ ଖରାପଟା ଆସୁଛି, ୟୁଟ୍ୟୁବରେ ଖରାପ ଭିଡ଼ିଓ ଗୁଡ଼ାକ ସେମିତି ସେଟ୍ କରି ଯାଇଛନ୍ତି। କାହିଁକି ଯେ ଲୋକମାନେ ମୋରାଲି ବି ସେମାନେ କ'ଣ ହୁଅନ୍ତୁ, କରପ୍ଟେଡ୍ ହୁଅନ୍ତୁ।
ମଦ ପିଇ ତ ମରନ୍ତୁ। ଏବେ କ'ଣ ହଉଛି, ମଝିରେ ମୁଁ ଶୁଣୁଥିଲି, ମଦ ପୁଣି ଅନଲାଇନରେ ଆସିବ ଘରେ। ଅର୍ଡର କଲେ ମଦ ଘରେ ଆସିବ, ଆଉ ମଦ ସହିତ ଚାକଣା ମିଶା ଆସିବ ପୁଣି। ଭଉଣୀ ମାନେ ଦେଖ, ତମକୁ ଚାକଣା ମିଶା ରାନ୍ଧିବାକୁ ପଡ଼ିବ ନାହିଁ। ଏବାଟେ ମଦ ମୁକ୍ତି କରିଦେବ, ମଦ ବନ୍ଦ। କେ ମଦ ବନ୍ଦ କରିବ? ମଦ ବନ୍ଦ କରିବେ? ମଦ ପିଇ ମର, ଖରାପ ଭିଡ଼ିଓ ଦେଖିକରି ମର। ସାବଧାନ ଥାନ୍ତୁ। ଯେତିକି ଦରକାର ମୋବାଇଲ ଧରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ଦରକାର ନାହିଁ। ଯଦି ମୋବାଇଲକୁ ୟୁଜ୍ କରି ଜାଣିନାହାନ୍ତି, ଛାଡ଼ନ୍ତୁ, ସେ ସାନଟା ମୋବାଇଲ ଗୋଟେ ଧରନ୍ତୁ। ମୋବାଇଲ ନଥିଲେ ଦୁନିଆ ଭାସି ଯିବ ନାହିଁ। ନଥିଲା ନାହିଁ? ଗୋଟେ ଦିନ ମୋବାଇଲ ନଥିଲା, ଅସୁବିଧା ହଉଥିଲା କି? ନଥିଲା। ଆମମାନଙ୍କ ଘରେ ଲ୍ୟାଣ୍ଡ ଫୋନ୍ ମିଶା ନଥିଲା, କିଛି ଅସୁବିଧା ହେଇନି। ଆର୍ ବିନା ଆମେ କି କାମ କରି ପକାଉଛୁ ଯେ ମୋବାଇଲ ଧରି ଦିନ ରାତି ବସିଥାଉଛନ୍ତି। ମଝିରେ ଜଣଙ୍କ ଘରକୁ ଯାଇ ସେ ଭଉଣୀ କ'ଣ ବୋଲି କହୁଛନ୍ତି, "ଭାଇ, ଆପଣ ଚିକେନ ବିରିୟାନୀ ଖାଆନ୍ତି?" ମୁଁ କହିଲି, "ଖାଇବି ଭଉଣୀ।" ହଉ ରାନ୍ଧିବି ବୋଲିଲେ। ସେ ମୋବାଇଲ ଦେଖି ଦେଖି ଚିକେନ ବିରିୟାନୀ ବନାଉଛନ୍ତି। ଏଟା ପକାଅ, ସେଟା ପକାଅ, ଲାଷ୍ଟକୁ ବ୍ୟାଟେରୀ ସରିଗଲା, ମୋବାଇଲ ବନ୍ଦ। ଯାହା ବୋଲୁଛନ୍ତି ଜଣେ ଭଉଣୀ, ସେ ବନାଉଛନ୍ତି, ମୋବାଇଲ ବନ୍ଦ। ଏବେ କେମିତି ରାନ୍ଧବାର ଜାଣା ନାହିଁ। ପାଣି ଢାଲ ଢାଲ କଲା, ଉକଲାଉଛି, ଚିକେନ ବାଟେ ଚିକେନ, ହାଡ଼ ବାଟେ ହାଡ଼, ପୁରା ହାପରି ହେଇଗଲା। କଣ କହିବି ତାକୁ, ବିରିୟାନୀ ହାପରି। ସେ ମୋର ଆଗରେ ବିରିୟାନୀ କେମିତି କାଢୁଛନ୍ତି ଜାଣିଛନ୍ତି କି? ଆଣିକରି ଫାପୁଡୁଛନ୍ତି, ଲାଗି ଯାଇଛି ବାହାର। ଏମିତି ଏମିତି କରି। ଭୋକ ଲାଗୁଛି, କିସ୍ କରିବି? କୁଟକୁଟା ଖାଇଲି। ମତେ ପଚାରେ, "ଭାଇ, କେମିତି ଲାଗୁଛି ମ?" ମୁଁ କହିଲି, "ବଢିଆ ଲାଗୁଛି ଦିଦି।" ଆଉ ଚାବାକୁ ଆରି ପଡୁନାହିଁ, ହାଡ଼ ବାଟ ତ ଚୁପୁରି ତ ହାଡ଼ ଫିକି ଦେବା କଥା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମୋବାଇଲ ଦ୍ୱାରା ଏତେ ଏଡିକ୍ଟେଡ ହେଇଯାଇଛୁ, ତାର ବିନା ବଞ୍ଚିବାଟା ଆମକୁ କଷ୍ଟ। ମନେ ରଖିଥାନ୍ତୁ, ଆପଣ ଯାହା ଯାହା କରୁଛନ୍ତି ତାର ହିସାବ ଦିନେ ପ୍ରଭୁ କରିବା ପାଇଁ ଯାଉଛନ୍ତି। ଯଦି ଜୀବନ ଠିକ ନାହିଁ, ଆଜି ଠିକ କରିଦିଅନ୍ତୁ। ଯଦି ଜୀବନ ଠିକ ନାହିଁ, ଆପଣ ଅଭିନୟ କରନ୍ତୁ ନାହିଁ, ଲୋକ ଦେଖାଣା ଜୀବନ କାଟନ୍ତୁ ନାହିଁ, ଆପଣ ଛାଡ଼ନ୍ତୁ। କାହିଁକି ଜଗତ ଉପରେ ଏ ପ୍ରକାର ସମୟ ଆସୁଛି, ସେ ପ୍ରକାର ସମୟ କେବେ ବି ଆସିନାହିଁ, ଆସୁଛି। ତାର ପୂର୍ବରୁ ମଣ୍ଡଳୀ ଉଠେଇ ନିଆଯିବ, ମଣ୍ଡଳୀ ଉଠେଇ ନିଆଯିବ। ଆପଣ ଦେଖିବେ, ମୁଁ ତ କହିଲି ଯିଶାଇୟ ତାର 26 ପର୍ବ, ଯିଶାଇୟ 26, ଏଠି ଆପଣ ଦିଟା ଖଣ୍ଡ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ଯିଶାଇୟ 26 ପର୍ବ ତାର 19-20 ପଦ। ତୁମ୍ଭର ମୃତମାନେ ଜୀବିତ ହେବେ। ହାଲେଲୁୟା। ମଲା ଲୋକ ଉଠିବେ। ଆମର ଦେଶର ଲୋକ ଜାନା ନାହିଁ, କାହିଁକି ତାଙ୍କର ମହାପ୍ରଭୁ ଉଠତ ନାହିଁ। ଆମର ପ୍ରଭୁ ମରିକରି ଉଠିଛନ୍ତି, ଆମେ ମିଶା ମରିକରି ଉଠିବୁ। ଲେଖାଯାଉଛି, ତୁମ୍ଭର ମୃତମାନେ ଜୀବିତ ହେବେ, ମୋହର ଶବ ସବୁ ଉଠିବେ। ହେ ଧୂଳି ନିବାସୀ ମାନେ, ତୁମମାନେ ଉଠି ଗାନ କର। ସେମାନେ ଧୂଳିରେ ତାଡ଼ନା ଦ୍ୱାରା, ରୋଗ ଦ୍ୱାରା, ଅଭାବ ଦ୍ୱାରା, କଷ୍ଟ ଦ୍ୱାରା ମରିଛନ୍ତି, ଉଠ, ତମର ଦୁଃଖର ଦିନ ସରିଗଲା। ତୁମେ ଧୂଳିରୁ ଉଠିକରି କ'ଣ କର? ଗାୟନ କର। ଏବେ ମଝିରେ ମତେ ଜଣେ ପଚାରୁଥିଲେ, "ଆଜ୍ଞା, ଦାରା ସିଂ ବାହାରିବ ପୁଣି?" ବାହାରିବ। ଯେଉଁମାନେ ତାର ପାଇଁ କାନ୍ଦା ବୋବାଉଥିଲେ, ସେମାନେ ସରକାର ଅଛନ୍ତି, କାହିଁକି ବାହାରିବ ନାହିଁ? ଗୋଟେ ଦାରା ସିଂ ଭିତରେ ଅଛି, ବାକି ଦାରା ସିଂ ତ ବାହାରେ ବୁଲୁଛନ୍ତି କି ନାହିଁ? ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଉପସ୍ଥିତିରେ ସରକାର ବଦଳିଛି, ସଦାପ୍ରଭୁ ବଦଳି ନାହାନ୍ତି। ସଦାପ୍ରଭୁ ଯିଏ ଅଛନ୍ତି ସେ ଅଛନ୍ତି। ପରିସ୍ଥିତି ଆଗକୁ ଯେତେ ବି ଖରାପ ହଉନା କାହିଁକି, ଆପଣଙ୍କର ଜୀବନରେ ତାଡ଼ନା ଆସିବ, ଆଉ ତାଡ଼ନା ମଧ୍ୟ ଦେଇ ଆପଣଙ୍କୁ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ପଡ଼ିବ। ତାପରେ ଆଉ ତାଡ଼ନା ନଥିବ, ତାପରେ ଦୁଃଖ ନଥିବ, ତାପରେ ରୋଗ ନଥିବ, ତାପରେ ଆଉ କିଛି ରହିବ ନାହିଁ। କ'ଣ ଲେଖାଯାଉଛି ଏଠି? ହେ ଧୂଳି ନିବାସୀ, ତୁମେ ଉଠି ଗାନ କର, କାରଣ ତୁମର ଶିଶିର ତୃଣର ଶିଶିର ତୁଲ୍ୟ ଓ ଭୂମି ମୃତମାନଙ୍କୁ ବାହାର କରିଦେବ। ହେ ମୋର ଲୋକେ, ଆସ, ତୁମର ଅନ୍ତରାଳରେ ପ୍ରବେଶ କରି ତୁମ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ଯାଏଁ ଅଳ୍ପ କାଳ ଆପଣାକୁ ଲୁଚା। 7 ବର୍ଷର ମହାକ୍ଲେଶ ସମୟରେ ମଣ୍ଡଳୀ ପୃଥିବୀରେ ନଥିବ। ଆଉ ଯୋଉ ଲୋକ ପୃଥିବୀରେ ଥିବ ମହାକ୍ଲେଶ ସମୟରେ, ତାଠୁ ଦୁର୍ଭାଗ୍ୟ ଲୋକ କିଏ ମଧ୍ୟ ନଥିବ, ନଥିବ। ଅନେକ ଖ୍ରୀଷ୍ଟିଆନ ମାନେ ରହିଯିବେ, କାରଣ ସେମାନେ ଖାଲି ଚର୍ଚ୍ଚରେ ଏକା ଖ୍ରୀଷ୍ଟିଆନ, ବାହାରେ ଗଲେ ଭୁଲି ଯାଉଛନ୍ତି ଖ୍ରୀଷ୍ଟିଆନ ବୋଲି। ପୁଅ ଝିଅମାନେ ମନେ ରଖିଥ, ବାପା ମାକୁ ଡରିଲେ ହେବ ନାହିଁ, ପ୍ରଭୁଙ୍କୁ ଡରିବାର ଅଛି। ବାପା ମାକୁ ଡରିଲେ ବାପା ମା ସାମ୍ନାରେ ଭଲ ଥିବେ, ପ୍ରଭୁଙ୍କୁ ଡରିଲେ ବାପା ମା ଥାଆନ୍ତୁ କି ନଥାନ୍ତୁ, ଆପଣ ଭଲରେ ଥିବେ। ଏବେ ମୋର ବାପା ନାହିଁ କି ମା ନାହିଁ, କିଏ ନାହିଁ, ବୋଲି ମନିଚ୍ଛା ଜୀବନ କାଟିବେ କି? ନାଇଁ, ପ୍ରଭୁ ଭୟ ଜୀବନ ଅଛି। ପ୍ରଭୁ ଭୟ ଜୀବନ ଥିଲେ କ'ଣ, ଆପଣ ଯେକୌଣସି ପରିସ୍ଥିତିରୁ ମଧ୍ୟ ଆପଣ ସୁରକ୍ଷିତ ରହିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟ ଗୋଟେ ଭୟଙ୍କର ସମୟ ଆସୁଛି। ତେଣୁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଜଗତ ଉପରେ ଆହୁରି ଭୟଙ୍କର, ପୃଥିବୀରେ, ସମୁଦ୍ରରେ, ଚାରିଆଡ଼େ ଭୟଙ୍କର ପରିସ୍ଥିତି ଦେଖିବେ। ଆର୍ଥିକ ସମସ୍ୟା ଭୟଙ୍କର ଥିବ। ଏବେ ଦେଖନ୍ତୁ, ଆମର ପିଲାମାନଙ୍କର ପରୀକ୍ଷା ବନ୍ଦ, ଚାକିରି ନାହିଁ। ଯେଉଁ ପରୀକ୍ଷା ମିଶା ପେପର ଲିକ୍ ହେଉଛି। ଆମର ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି? କିଛି ଅସୁବିଧା। ମୁଁ ଭାବୁଛି ଆମର ଭାରତ ବର୍ଷରେ ସେ ଜଣେ ଲୋକ ଏକା ଜାଣିନାହାନ୍ତି କାହିଁକି ପେପର ଲିକ୍ ହେବାଟା, ବାକି ସବୁ ଲୋକ ଜାଣିଛୁ। ଆମର ପିଲାମାନେ ହନ୍ତସନ୍ତ ହଉଛନ୍ତି, ଲୋକମାନେ ସୁଇସାଇଡ୍ କରିବା ବାଧ୍ୟ ହଉଛନ୍ତି, ଚାକିରି ନାହିଁ, ବ୍ୟବସାୟ ନାହିଁ, ହନ୍ତସନ୍ତ ହଉଛନ୍ତି। ଏଇଟା କେବଳ ଚାକିରି କ୍ଷେତ୍ର, ବ୍ୟବସାୟ ମଧ୍ୟ ଆଗକୁ ଭୟଙ୍କର ଥିବ। ବ୍ୟବସାୟ ମଧ୍ୟ, ବ୍ୟବସାୟ କରିପାରିବେ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଘର ଭଡ଼ା ତ ଦଉନାହାନ୍ତି, ଖ୍ରୀଷ୍ଟିଆନ ଲୋକ ବୋଲି କହିଲେ, ସତ ନା ନାହିଁ? ଅନେକ ଜାଗାରେ ମୁଁ ଦେଖୁଛି, ଅନେକ ସହରମାନଙ୍କରେ ଖ୍ରୀଷ୍ଟିଆନ ମାନଙ୍କୁ ଘର ଭଡ଼ା ଦଉନାହାନ୍ତି। ଥରେ ଜଣେ ମୋର ହିନ୍ଦୁ ବନ୍ଧୁଙ୍କୁ ମୁଁ ପଚାରିଲି, କାହିଁକି ଖ୍ରୀଷ୍ଟିଆନ ମାନଙ୍କୁ ଘର ଭଡ଼ା ଦଉନ? ଖ୍ରୀଷ୍ଟିଆନ ମାନେ ତ ଟାଇମରେ ଘର ଭଡ଼ା ଦେବେ। ହଁ ସାର୍, ଦିଅନ୍ତି। ଖ୍ରୀଷ୍ଟିଆନ ମାନେ ତ ମଦ ପିଇବେ ନାହିଁ। ହଁ ଆଜ୍ଞା, ପିଇବେ ନାହିଁ। ସେମାନେ ତ ଘରେ ଝଗଡ଼ା ହେବେ ନାହିଁ। ହଁ ଆଜ୍ଞା, ଝଗଡ଼ା ହେବେ ନାହିଁ। ରାତି ଯାକ ତ ଟିଭି ଦେଖିବେ ନାହିଁ, ସାଉଣ୍ଡ ସିଷ୍ଟମ ତ କରିବେ ନାହିଁ। ନାଇଁ ଆଜ୍ଞା, ସେମିତି ବି କରନ୍ତି ନାହିଁ। ହେଲେ କାହିଁକି ତୁମେ ଘର ଭଡ଼ା ଦଉନ? ସେ କହିଲା, ଆଜ୍ଞା, ଆମେ ସେମାନଙ୍କୁ ଯଦି ଘର ଭଡ଼ା ଦେବୁ, ଆମର ଭଗବାନ ଆମର ଘରେ ରହିପାରିବେ ନାହିଁ। ସେ ଖୋଲିକରି କହିଦେଲା। ସେ କହିଲେ, ଆମର ଘରେ ସେମିତି ହେଇଥିଲା ଆଜ୍ଞା, ଆମର ଭଗବାନ ମାନେ ଆସି କହିଲେ ସେମାନଙ୍କୁ ଖାଲି କରା, ଯଦି ସେମାନେ ଥିବେ ମୁଁ ରହିପାରିବି ନାହିଁ। ଏଟାକୁ କହିବେ ଏକ ଅକେଲା ସବ ପର ଭାରି। ଗୋଟେ ଖ୍ରୀଷ୍ଟିଆନ ଯଦି ଖ୍ରୀଷ୍ଟିଆନ ପରା ହେଲା, ତାର ଏରିଆରେ ମୋର ପ୍ରିୟ ମାନେ ମନ୍ଦ ଆତ୍ମା ରହିପାରିବ ନାହିଁ। ଖ୍ରୀଷ୍ଟିଆନ ପରା ଜୀବନ କାଟନ୍ତୁ, ଖ୍ରୀଷ୍ଟିଆନ ପରା ଜୀବନ କାଟନ୍ତୁ, କୁଲି କରିବାକୁ ଯାଆନ୍ତୁ, ବ୍ୟବସାୟ କରନ୍ତୁ, ଅଟୋ ଚଲାନ୍ତୁ, ଯୋଉଠି ବି ଥାଆନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥାନ୍ତୁ। ଯଦି ପବିତ୍ର ଆତ୍ମା ତୁମ ଭିତରେ ଅଛନ୍ତି, ରେପଚରରୁ ତୁମକୁ କିଏ ଅଟକାଇ ପାରିବ ନାହିଁ। କାରଣ ରେପଚରରେ କିଏ ସାହାଯ୍ୟ କରିବେ? ପବିତ୍ର ଆତ୍ମା ଏକା ସାହାଯ୍ୟ କରିବେ। ତେଣୁ ପବିତ୍ର ଆତ୍ମା। ଶେଷରେ ଗୋଟେ କଥା କହି ସାରିବା ପାଇଁ ଚାହେଁ ଆପଣମାନଙ୍କୁ। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ମୁଁ ମେସେଜ ବି ଆରମ୍ଭ କରିନାହିଁ, ହେଲା, ଯଦି ଆରମ୍ଭ କଲେ ବେଶୀ ସମୟ ହେବ, ମୁଁ ସାରିବା ପାଇଁ ଚାହୁଁଛି। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର, ବେଶୀ ବିଷୟ ଦରକାର ନାହିଁ, ଦୁଇଟା। ଗୋଟେ ହେଉଛି ଆପଣଙ୍କର ପାପ ସବୁ କ୍ଷମା ହେଇଥିବା ଦରକାର, ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆପଣଙ୍କର ପାପ ସବୁ କ୍ଷମା ହେଇଥିବା ଦରକାର, ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର, ଆଉ କିଛି ଦରକାର। ଗୋଟେ ହେଉଛି ଫରଗିଭନେସ୍, ଆଉ ଗୋଟେ ହେଉଛି ହୋଲିନେସ୍। ଏ ଦୁଇଟା ଦରକାର, ଆରେ କିଛି ଦରକାର ନାହିଁ। ତେଣୁ ଆପଣଙ୍କର କ'ଣ ଥାଉ, ଭଲ ଶାଢ଼ୀ ନାହିଁ, ଟେନସନ୍ ନାହିଁ। ଭଲ ଜୁତା ନାହିଁ, ନାହିଁ। ଘର ନାହିଁ, ନାହିଁ। ଟିଭି ନାହିଁ, ନାହିଁ। ନହେଲେ ନାହିଁ, କିଛି ଟେନସନ୍ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଠି 35 ବର୍ଷ ସେବା କଲି, ଗୋଟେ ସାଇକେଲ ମିଶା ନାହିଁ ମକେ। ଏ ବସି କାନ୍ଦିବି କି ପ୍ରଭୁ ସାଇକେଲ ତ ଦେଲ ନାହିଁ, ରାଜା ଉଡ଼ା ଜାତ ଦିଅ ବୋଲିକରି। ଦେଲେ ନାହିଁ, ଦେଲେ ନାହିଁ। ବିନ ଲୋକର ଗାଡ଼ିରେ ବସି ବସି ବୁଲୁଛୁ, କିଏ ଆସିଲେ ତାର କାରରେ ଯାଉଛୁ, କାର ବାଇକରେ ଯାଉଛୁ, ଯେ ଜେନେ ବସାଇ ନେଲେ ତେନେ ଯାଉଛୁ। ନାଇଁ ତ ନାଇଁ, ପ୍ରଭୁ ଦେଇନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଯୋଉ ବିଷୟ ଦେଇନାହାନ୍ତି ସେଟା ପାଇଁ କାନ୍ଦିବାର ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ସ୍ୱର୍ଗ ପ୍ରସ୍ତୁତ ଅଛି, ଆପଣ ପ୍ରସ୍ତୁତ ହେଇକି ରୁହନ୍ତୁ। ଅଣ୍ଟା ବଥା ଅଛି ଥାଉ, ଡାଇବେଟିସ୍ ଅଛି ଥାଉ। ଏବେ ମଝିରେ ଜଣକୁ ଡାଇବେଟିସ୍ ବଢ଼ିଯାଇଛି, ଆମ ଖାଉଛି ସେ। ତାକୁ ପଚାରିଲେ, ଏଇ ତୋର ଡାଇବେଟିସ୍ ବଢ଼ିଛି ପରା, ଆମ କିସ୍ ପାଇଁ ଖାଉଛୁ? ସେ କ'ଣ ବୋଲି କହୁଛି, ଡାଇବେଟିସ୍ କେଣେ ଯାଉଛି କି? ଡାଇବେଟିସ୍ ତ ସବୁବେଳେ ମୋଟି ଥିବ, ଆମ୍ବ ସରିଯିବ। ହେଲା, ବୁଝିଲ ନା ନାଇଁ? ସେଟା ପାଇଁ ଆମ୍ବ, ଡାଇବେଟିସ୍ ତ କେଣେ ଯିବାଟା ବଢୁଥିବ କମୁଥିବ, ମାତ୍ର ଆମ୍ବ ଆହୁରି। ଆମେ ସବୁ ଖାଇବାକୁ ମିଶା ମଟନ ଖା ନାହିଁ ବୋଲି ଦେଖିଲେ ଦୁଇ ପିସ୍ ଦେଲେ ହେତା। ଆଜି ମୋର ସେମିତି ହେଲା, ମୁଇଁ ଖାଉନାହିଁ, ଡକ୍ଟର ମତେ ମନା କରିଛି ଆଇଁଷ ଖାଇବ ନାହିଁ। ପ୍ରଥମେ କହିଲି, ମୁଁ ଭାବୁଥିଲି ବ୍ରଏଲର ବୁଲା ବନେଇଥିବେ, ନାଇଁ ଖାଇବି ନାହିଁ, ମାଛ ମୁଚା ବନେଇଥିବେ, ଖାଇବି ନାହିଁ ବୋଲି, ଖାଇବି ନାହିଁ ବୋଲି। ତାପରେ ନାଇଁ ଆଜ୍ଞା ମଟନ କରିଛୁ ବୋଲାରୁ ଦୁଇ ପିସ୍ ତେନେ ଦେଇ ଦେଖ ବୋଲି, ଆରେ କିସ୍ କରିବା ଅଛି ବୋଲେ ଯୋଉଟା ହେଲେ ହେବ ବେଶୀଟା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଖାଇବାର ନିଶା ଛାଡ଼ିବ ନାହିଁ, ସତ ନା ନାହିଁ? କିନ୍ତୁ ଆମେ ପ୍ରସ୍ତୁତ ରହିବା।
ସ୍ୱର୍ଗ ପାଇଁ। ଏ ପରିବାର ଆମ ପାଇଁ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଗଲାବେଳେ ତାକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିକି ଯାଆନ୍ତୁ, କିନ୍ତୁ ଆପଣ ପ୍ରସ୍ତୁତ ଥାଆନ୍ତୁ। ଆଉ ହୁଏତ ନେକ୍ସଟ ମିଟିଂ ଆମେ କରିପାରିବା, କିନ୍ତୁ ନେକ୍ସଟ ମିଟିଂ କରିବା ପୂର୍ବରୁ ପ୍ରଭୁଙ୍କର ଆଗମନ ବି ହେଇଯାଇପାରେ। କାରଣ ଏ ଜଗତ ଆମେ ରହିବାର ଯୋଗ୍ୟ ଜାଗା ନାହିଁ। ଏବ୍ରୀ 11 ପର୍ବ 38 ପଦର ଦ୍ୱିତୀୟ ଲାଇନରେ ଲେଖାଯାଉଛି, ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଜଗତ, ଏବ୍ରୀ 11 ପର୍ବ 38 ପଦର ଦ୍ୱିତୀୟ ଭାଗରେ ଲେଖାଯାଉଛି ଯେ ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ମାନେ ବିଶ୍ୱାସୀ ମାନଙ୍କର ରହିବାର ଯୋଗ୍ୟ ସ୍ଥାନ ଜଗତ ନାହିଁ। ଯଦି ଆପଣ ସଂସାରର ପ୍ରେମରେ ଥିବେ, ଭାଇ ଭଉଣୀ ଶୁଣନ୍ତୁ, ଆପଣ ସଂସାରରେ ହିଁ ରହିଯିବେ, ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। ଆପଣ ସଂସାରକୁ ଆଉ ପ୍ରଭୁଙ୍କୁ ଏ ଦୁଇଟାକୁ ମିଶାଇ କରି ପ୍ରେମ କରିପାରିବେ ନାହିଁ। ଆମେ କ'ଣ ଭାବୁଛୁ, ମୁଁ ସଂସାରକୁ ବି ପ୍ରେମ କରିବି, ପ୍ରଭୁକୁ ମିଶା, ଏଟା ହେବ ନାହିଁ, ଏଟା ହେବ ନାହିଁ। ପ୍ରଥମ ଯୋହନ 2 ପର୍ବ 15 ପଦ ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ଆପଣ ପ୍ରଭୁଙ୍କୁ ବି ପ୍ରେମ କରି ଜଗତକୁ ପ୍ରେମ କରିପାରିବେ। ପ୍ରିୟମାନେ, ଯେଉଁମାନେ ଜଗତକୁ ପ୍ରେମ କରନ୍ତି, ପ୍ରଭୁଙ୍କର ଶତ୍ରୁ ସେମାନେ। ପ୍ରଭୁ ସେମାନଙ୍କୁ ନେବେ ନାହିଁ। ଯଦି ଆପଣଙ୍କୁ ଏ ପୃଥିବୀ ଭଲ ଲାଗୁଛି, ଆପଣଙ୍କୁ ନୂତନ ଆକାଶ ନୂତନ ପୃଥିବୀରେ ନେବେ ନାହିଁ। ଯୀଶୁ କାହାର ପାଇଁ ଆସୁଛନ୍ତି? ଯୀଶୁ ସମସ୍ତଙ୍କ ପାଇଁ ଆସୁନାହାନ୍ତି। ଶୁଣନ୍ତୁ, ଯୀଶୁ ସମସ୍ତଙ୍କ ପାଇଁ ଆସୁନାହାନ୍ତି। ଯେଉଁମାନେ ଏଡଜଷ୍ଟ ହେଇପାରୁନାହାନ୍ତି, ଜଗତରେ ଯେଉଁମାନେ ଏଡଜଷ୍ଟ ହେଇପାରୁନାହାନ୍ତି, ସେମାନଙ୍କୁ ଏକା ନେବା ପାଇଁ ଆସୁଛନ୍ତି। ବାସ୍ ସେତିକି। ଏଡଜଷ୍ଟ ହୁଅନ୍ତୁ ନାହିଁ, ପ୍ରସ୍ତୁତ ଥାଆନ୍ତୁ। ବେଡ଼ାରେ ଥାଆନ୍ତୁ, ଅଫିସରେ ଥାଆନ୍ତୁ, କୁଲି କରୁଥାନ୍ତୁ, ରାନ୍ଧୁଥାନ୍ତୁ, ମାଜୁଥାନ୍ତୁ, ଶୋଇଥାନ୍ତୁ, ଛାତରେ ଥାଆନ୍ତୁ କି ବଗିଚାରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ। ମା ମାନେ ପ୍ରାର୍ଥନା କରିବ ନାହିଁ, ପ୍ରଭୁ ମତେ ନେଇଯାଅ ରାଜା, ନେଇଯାଅ ରାଜା। ତମେ ନେଇଯାଅ ବୋଲି ମିଶା ନେବେ, ନିଅ ନାହିଁ ବୋଲି ମିଶା ନେବେ। ହୁଏତ ପ୍ରଭୁ ତମକୁ ରେପଚର ପାଇଁ ରଖିଥିବେ। ସତ ନାହିଁ? କାଲି ପରଦିନ ତୁରି ବାସିଲେ ପଳାଇବାର ଅଛି। ଟେନସନ କିସ୍ ପାଇଁ? କିଡନୀ ଅଛି ବୋଲେ କିଡନୀ ପ୍ରୋବ୍ଲେମ ଥିବ, ଥିବ କି ନାହିଁ? ହଁ, ଥିବ। ହାର୍ଟ ଥିଲେ ହାର୍ଟ ପ୍ରୋବ୍ଲେମ ଥିବ, ନର୍ଭ ଥିଲେ ନର୍ଭ ପ୍ରୋବ୍ଲେମ ଥିବ। ଆଜିକାଲି ଗୋଟେ ଥାଇରଏଡ ବାହାରିଛି, ଥାଇରଏଡ ମିଶା ଥିବ। ଥାଇରଏଡ ହେଲେ କ'ଣ କହୁଛନ୍ତି? ଆରେ ଏଟା ଆଜିକାଲି ଏ ଦୁକା ବାହାରିଛି। ଆରେ ଗୋଟେ ଏଟା କିସ ବୋଲି କହୁଛନ୍ତି ଏଟାକୁ? ସ୍ପଣ୍ଡେଲାଇଟିସ୍। ପୁଣି ଏ ଦୁକା ହେଲେ କିସ ହବ? ଖାଲି ସାରାଉଥିବାର ଅଛି ଏମିତି ହାତକୁ କେମିତି କରିବା ଅଛି? ଯୋଉ ଲୋକମାନେ ଚର୍ଚ୍ଚରେ ଏମିତି ହାତ କରୁନଥିଲେ, ଆରାଧନା କର ବୋଲେ ଖୁଟି ପରା ହାତ, ଏବେ ଘରେ ଯାଇକରି କାନ୍ତି କେତେ କେମିତି କରିଛନ୍ତି? କାନ୍ତି ସାରା ସାରା ବସିଛନ୍ତି ସବୁ। ପ୍ରିୟ ଭାଇ ଭଉଣୀ ମାନେ, ଏଟା ଦୁକା ସୁକାର ଦୁନିଆ, ଏଟା ପାପର ଦୁନିଆ, ଏଟା ରୋଗର ଦୁନିଆ। ଏଠି ରହିବା ପାଇଁ ଚିନ୍ତା କରିବ ନାହିଁ। ପ୍ରଭୁ ଆସିଲେ ଯିବା ପାଇଁ ତୁରି ବାଜିବ, ଆପଣ ଯିବେ। ଆଉ ସେଠି ଖେଟିଲା ପରେ ଆଉ ରୋଗ ନଥିବ, ବ୍ୟଥା ନଥିବ, ଶୋକ କି କ୍ରନ୍ଦନ ନଥିବ। ପ୍ରଭୁଙ୍କ ପାଖରେ ଗୋଟେ ରୁମାଲ ଥିବ। ସେ ରୁମାଲରେ ସେ କ'ଣ କରିବେ? ଆମ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ତେଣୁ ଆମେ କ'ଣ କରିବା ପ୍ରିୟ ଭାଇ ଭଉଣୀମାନେ? ପ୍ରଭୁଙ୍କର ଆଗମନ ପାଇଁ ପ୍ରିୟ ଜ୍ଞାନ କରି ପ୍ରସ୍ତୁତ ରହିବା ଦରକାର, ପ୍ରସ୍ତୁତ ରହିବା। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ଫିଲିପିୟ ତାର 3 ପର୍ବ ପଢ଼ିବା, ପ୍ରାର୍ଥନା କରିବା। ଫିଲିପିୟ 3 ପର୍ବ ତାର 20-21 ପଦ, ଏଟା ଶେଷ ପଦ ପଢ଼ି ପ୍ରାର୍ଥନା କରିବା। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ହାଲେଲୁୟା। ଆମମାନେ କୋଉଠିର ପ୍ରଜା? ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। କଣ ଅପେକ୍ଷାରେ ଅଛୁ? ଆଗମନର। ଆରି କାହାର ଅପେକ୍ଷାରେ ନାହିଁ ପ୍ରିୟମାନେ। ଆମେ ଆଉ କୌଣସି ବ୍ୟକ୍ତିର, କୌଣସି ବିଷୟର ଅପେକ୍ଷାରେ ନାହିଁ। ଆମେ ତାହାଙ୍କର ଆଗମନ ଅପେକ୍ଷାରେ ଅଛୁ। ସେ ଆପଣା ଯୋଉ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ସେ ଆମ୍ଭମାନଙ୍କର ଛାର ଶରୀର, କି ଶରୀର? ଛାର, ଚୁଚାଏ ଛାର, ଏ ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଆପଣା ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା। ପ୍ରାର୍ଥନା ସମୟରେ ଦୟାକରି ଘରକୁ ଯିବା ପାଇଁ ବ୍ୟସ୍ତ ହେବେ ନାହିଁ। ପ୍ରାର୍ଥନା କରିବା, ଗୋଟେ ମିନିଟ୍ ଖଣ୍ଡେ ପ୍ରାର୍ଥନା କରି ଆମେ ସ୍ଥାନରୁ ବିଦାୟ ନେବା। ସମସ୍ତେ ଆପଣା ସ୍ଥାନରେ ଠିଆ ହେବେ, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା।
Hallelujah, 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 hallelujah. ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ସମସ୍ତେ ପ୍ରାର୍ଥନା କରିବା, ସମର୍ପିତ ହେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ହସ୍ତ ସମର୍ପିତ ହେବା। କହିବା ପ୍ରଭୁକୁ, ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି, ମୋତେ ଦୟା କର। ଓ ମୋର ଭାଇ ଭଉଣୀମାନେ, ଆଗାମୀ ସମୟ ଜଗତ ପାଇଁ ଭଲ ସମୟ ନାହିଁ, ଜଗତ ପାଇଁ ସୁରକ୍ଷା ନାହିଁ, ଜଗତ ପାଇଁ କୌଣସି ମଙ୍ଗଳ ପରିଲକ୍ଷିତ ହେଉନାହିଁ। କେବଳ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ, ସାଧୁ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷା କ'ଣ? ଯୀଶୁ ଆସିବେ ଆଉ ଆମେ ମେଘମାଳାକୁ ଯିବୁ। ତାପରେ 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 ପ୍ରିୟମାନେ, ଜଗତର ପରିସ୍ଥିତି ଆହୁରି ଭୟଙ୍କର, ଆହୁରି କଦର୍ଯ୍ୟ ହେବ, ଯାହା ରହିଲା ଭଳିଆ ବି ନଥିବ। ଲୋକ ଜାଣିନାହାନ୍ତି, ଲୋକ ଜାଣିନାହାନ୍ତି ଆଗାମୀ ସମୟ କେମିତି ହେବ। ଭଲ ସମୟ ନାହିଁ। ପୃଥିବୀରେ ଆହୁରି ଭଲ ସରକାର ଆସିବ ନାହିଁ। ପୃଥିବୀରେ ଭଲ ସରକାର ଆସିବ ନାହିଁ। ଭଲ ସରକାର ହେଉଛି ସଦାପ୍ରଭୁଙ୍କ ସରକାର। ଯେତେବେଳେ ତାଙ୍କର ସରକାର ଆସିବ, ତେବେ ଶାନ୍ତି ରାଜ୍ୟ ଆସିବ। ତେବେ ଆପଣ ଶାନ୍ତିରେ ରହିବେ, ତେବେ ସୁରକ୍ଷିତ ରହିବେ। ସାନ ପିଲା ବି ସୁରକ୍ଷିତ ଥିବ। ସାନ ପିଲା ଯୁବା ସିଂହ ସାଙ୍ଗରେ ଖେଳୁଥିବ ସେ। ଏବେ ଆମର ପିଲାମାନେ ସୁରକ୍ଷିତ ନୁହନ୍ତି। ଏବେ ଆମେ ଯାହା ଖାଉଛୁ ସବୁ ପଏଜନ। ସେଦିନ ଆପଣ ଖାଦ୍ୟ ମଧ୍ୟ ଖାଇବେ, ପଏଜନ ନଥିବ ସେଇଟା। Hallelujah, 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 hallelujah. ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ। ଓ ପ୍ରଭୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଓ ରାଜା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ଏବେ ଆପଣଙ୍କ ପାପକୁ ପରିତ୍ୟାଗ କରିପାରିବେ, ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ। ମା ମାନେ, ତୁମେ ଯେମିତି ଆସିଛ ସେମିତି ଯାଅ ନାହିଁ। ଭାଇମାନେ, ଜୀବନକୁ ପରିବର୍ତ୍ତନ କର, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ। ଭାଇମାନେ, ଆମର ସେବା ସମାପ୍ତ ହେବା ପାଇଁ ଯାଉଛି। ପୂର୍ଣ୍ଣ ଅଭିଷେକ ସହିତ ସେବା କରିବା। ହୁଏତ ଆମକୁ ଦରମା ମିଳି ନପାରେ, ଆମକୁ କେହି ମର୍ଯ୍ୟାଦା ଦେଇ ନପାରନ୍ତି, ଆମକୁ ଥ୍ରେଟନିଂ ଦେଇପାରନ୍ତି, ଆମ ବିରୁଦ୍ଧରେ ନାନା ଷଡ଼ଯନ୍ତ୍ର ହେଇପାରେ। ଆପଣ ଅସୁରକ୍ଷିତ ବାତାବରଣ ଅଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସହିତ ଅଛନ୍ତି। ଝିଅମାନେ, ତୁମେ କଲେଜକୁ ଯିବା ସମୟରେ ସାବଧାନ। ପୁଅମାନେ, ତୁମେ ବାହାରେ ଯିବା ସମୟରେ ସାବଧାନ। ଆପଣଙ୍କ ଘରକୁ ସୁରକ୍ଷାରେ ରଖନ୍ତୁ। ଆପଣଙ୍କ ଘରେ ଆପଣ ପ୍ରାର୍ଥନାରେ ରୁହନ୍ତୁ, ପବିତ୍ର ଜୀବନ କାଟନ୍ତୁ। Hallelujah, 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 hallelujah. ପ୍ରାର୍ଥନା କରିବା ସମସ୍ତେ।
सूरज
Yes, Lord.
रोशन न होगा।
Yes, Lord, yes, Lord, yes, Lord.
चंदा
ଓ ପ୍ରଭୁ, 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 ଦୟା କର।
कहीं खो जाएगा।
ओ प्रभु।
इस धरती पर महाप्रलय होगा। ईश्वर की हर सृष्टि का विनाश हो जाएगा।
ପ୍ରଭୁ, ଦୟା, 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 ଦୟା।
झूठ नहीं है यारो बाइबल की बातें।
ପ୍ରଭୁ।
वो आएगा एक दिन बादलों पे चढ़ के।
ପ୍ରଭୁ, ଦୟା, ଦୟା, ଦୟା କର।
झूठ नहीं है यारो बाइबल की बातें।
Yes, Lord. ପ୍ରଭୁ।
वो आएगा एक दिन बादलों पे चढ़ के।
ପ୍ରଭୁ। Yes, Lord, yes, Lord, yes, Lord. ଓ ପ୍ରଭୁ।
हमें ले जाएगा वो इनके चुन के। अगर तुम्हें जाना है, आवाज दे, हमें ले जाएगा वो इनके चुन के।
Yes, Lord. Yes, Lord. Lord, yes.
अगर तुम्हें जाना है, आवाज दे।
Lord,
झूठ नहीं है यारो बाइबल की बातें। वो आएगा एक दिन बादलों पे चढ़ के। झूठ नहीं है यारो Bible की बातें।
Yes, Lord.
वो आएगा एक दिन बादलों पे चढ़ के।
Yes, Lord, yes, Lord, yes, Lord, yes, Lord.
यीशु
Yes, Lord, yes.
के सामने
ओ प्रभु। Yes, Lord.
सबको
Yes.
हिसाब देना है।
ପ୍ରଭୁ, ଦୟା, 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 ଦୟା କର, ଦୟା କର।
यीशु
ପ୍ରଭୁ।
के सामने सबको
Lord.
हिसाब देना है।
ପ୍ରଭୁ।
जिसका विश्वास होगा, जिसका कर्म होगा, आत्मा की ज्योति जिसके पास होगा, उसे मिल जाएगा आनंद
Lord. ପ୍ରଭୁ। ପ୍ରଭୁ। ପ୍ରଭୁ।
ପ୍ରଭୁ।
जीवन।
ଦୟା, ଦୟା କର, ଦୟା କର, ଦୟା କର।
झूठ नहीं है यारो Bible की बातें।
Yes, Lord. ପ୍ରାର୍ଥନା କରିବା ପାଇଁ ଯିବା।
पवित्र आत्मा प्रभु।
ସମସ୍ତେ ଟିକେ ନୀରବ ରୁହନ୍ତୁ ଗୋଟିଏ ମିନିଟ। ଯଦି ଜୀବନରେ କୌଣସି ଗୁପ୍ତ ପାପ ଅଛି, ପ୍ରଭୁ କହୁଛନ୍ତି ଝିଅରେ, ପୁଅରେ, ପ୍ରଭୁଙ୍କ ଦାସମାନଙ୍କୁ ବି କହୁଛନ୍ତି, ଏବେ ଆପଣ ଛାଡ଼ି ଦିଅନ୍ତୁ। ଯେଉଁ ପାପ ଆପଣଙ୍କ ସ୍ୱର୍ଗକୁ ନେବାରୁ ବଞ୍ଚିତ କରିବ, ସେ ପାପ। ମୁଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଭଉଣୀମାନେ, ଆପଣଙ୍କ ସ୍ୱାମୀଙ୍କୁ ଆପଣ କୁହନ୍ତୁ, ଏଇଟା କରିବାଟା ଠିକ ନାହିଁ। ମୋ ଆଗ ଟେନସନରେ ଥିଲ ବୋଲି କରୁଥିଲ, ଏବେ ତୁମେ ଆଉ କର ନାହିଁ ସେଟା, ଏବେ କର ନାହିଁ। ତୁମେ ଆଉ ପିଅ ନାହିଁ, ତୁମେ ଆଉ ସେଠିକି ଯାଅ ନାହିଁ, ତୁମେ ମୋବାଇଲ ଏଗୁଡ଼ାକ ଦେଖ ନାହିଁ। ଝିଅମାନଙ୍କୁ କୁହ, ପୁଅମାନଙ୍କୁ, ପୁଅରେ ଝିଅରେ, ଏଗୁଡ଼ାକ କରିବାଟା ଭଲ ନାହିଁ। ଆପଣ ପ୍ରସ୍ତୁତ ହେଇକି ଥାଆନ୍ତୁ। ଯଦି ଜୀବନରେ କୌଣସି ପାପ ଅଛି, ପ୍ରଭୁଙ୍କୁ କହି କ୍ଷମା ମାଗନ୍ତୁ, ସମର୍ପିତ ହୋଇଯାଆନ୍ତୁ। ୟେସ୍ ଲର୍ଡ। ପବିତ୍ର ହେଇକି ଯିବା ଏ ସ୍ଥାନରୁ, କାରଣ ପ୍ରଭୁ ପବିତ୍ର ଲୋକମାନଙ୍କୁ ନେବାକୁ ଆସୁଛନ୍ତି। ପବିତ୍ର ଲୋକମାନଙ୍କୁ। ଆସନ୍ତୁ, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହେଇଯିବା। ସମସ୍ତେ ସମର୍ପିତ ହେଇଯିବା, କହିବା ପ୍ରଭୁଙ୍କୁ, ୟେସ୍ ଲର୍ଡ। पवित्र मुझे बना दे प्रभु, शुद्ध मुझे कर दे प्रभु, पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि ते। ପୁଣି ଥରେ ହୃଦୟ ସହିତ ଆମେ ଗାଇବା, ପ୍ରାର୍ଥନା ସହିତ। पवित्र मुझे बना दे प्रभु। Yes Lord, yes Lord, yes Lord. कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं, ताकि तेरे जैसा दिखूं। Yes. ପ୍ରାର୍ଥନା କରିବା ପାଇଁ ଯିବା। ଭଉଣୀମାନେ, ପ୍ରାର୍ଥନା କରିବା ପୂର୍ବରୁ ପଦେ କହିବା ପାଇଁ ଚାହେଁ। ଆପଣଙ୍କର ସବୁ ଯୁଦ୍ଧକୁ ଆଣ୍ଠୁରେ ଲଢ଼ନ୍ତୁ ଆପଣ। ପ୍ରଭୁଙ୍କ ଦାସମାନେ ଆଣ୍ଠୁରେ ସେବା କରନ୍ତୁ। ଆଉ ଭଉଣୀମାନେ, ଯେତେବେଳେ ସୁଯୋଗ ମିଳିବ ତମକୁ, ଘରେ ଆଣ୍ଠୁରେ ଥାନ୍ତୁ। ଆଣ୍ଠୁରେ। ଆପଣଙ୍କ ଆଣ୍ଠୁ ଦୁର୍ବଳ ହେଇଯାଇଛି ପାଇଁ ଆପଣଙ୍କ ସ୍ୱାମୀ ଦୁର୍ବଳ, ଆପଣଙ୍କ ପରିବାର ଦୁର୍ବଳ। ଆମର ପଇସା ଅଛି, ଶାନ୍ତି ନାହିଁ। ଭଲ ଖାଉଛୁ, ଶାନ୍ତି ନାହିଁ। ଭଲ ପିନ୍ଧୁଛୁ, ଶାନ୍ତି ନାହିଁ। କାହିଁକି? ଆମର ଆଣ୍ଠୁ। ଭଉଣୀମାନେ, ତୁମକୁ ମୁଁ କହିବା ପାଇଁ ଚାହେଁ, ଆଣ୍ଠୁରେ ରୁହନ୍ତୁ, ପରିବାର ପରିସ୍ଥିତି ବଦଳିଯିବ। ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଅର୍ଥ, ଆପଣଙ୍କ ସବୁ ବିଷୟ ବଦଳିବ, ବଦଳିବ। ମୋର ପ୍ରିୟମାନେ, ଆଣ୍ଠୁକୁ ମଜବୁତ କରନ୍ତୁ। କାନ୍ଦିବା ପାଇଁ ଇଚ୍ଛା ଲାଗୁଛି, କବାଟ ବନ୍ଦ କରିଦିଅନ୍ତୁ, ଆଣ୍ଠୁ ମାଡ଼ି ଦିଅନ୍ତୁ। ଆଣ୍ଠୁ ମାଡ଼ି କରି କାନ୍ଦି କାନ୍ଦି, କାରଣ ବାପା ନାହିଁ କହିବା ପାଇଁ, ମା ନାହିଁ କହିବା ପାଇଁ, କାହାକୁ ଯାଇ କହିବୁ ଆମର ମନର କଥା? କିଏ ଆମର ସମସ୍ୟା ସମାଧାନ କରିବ? ଆପଣଙ୍କ ସମସ୍ୟା ସମାଧାନ କାହାରି ପାଖରେ ନାହିଁ, ପ୍ରଭୁଙ୍କ ପାଖରେ ଅଛି। ତେଣୁ ପ୍ରତ୍ୟେକ ଭାଇ ଭଉଣୀମାନେ, ଝିଅମାନେ, ତୁମ ବାପା ତୁମ କଥା ବୁଝିପାରୁନାହାନ୍ତି, ତୁମ ମା ତୁମ କଥା ବୁଝିପାରୁନାହାନ୍ତି, କବାଟ ବନ୍ଦ କରିବ, ଆଣ୍ଠୁରେ ରହିବ, ପ୍ରଭୁଙ୍କ ପାଖରେ କହିବ, ପ୍ରଭୁ, ମୁଁ ଆହୁରି କାହାକୁ କହିପାରୁନାହିଁ, ପ୍ରଭୁ ତୁମକୁ କହୁଛି, ତୁମେ ସମାଧାନ କର, ତୁମେ ପରିବର୍ତ୍ତନ କର। ମୋର ପ୍ରଭୁ ଆପଣଙ୍କ ପାଇଁ କରିବେ। ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆପଣଙ୍କ ଆଣ୍ଠୁକୁ ମଜବୁତ କରି ରଖନ୍ତୁ, ଆଣ୍ଠୁକୁ ମଜବୁତ କରନ୍ତୁ। ଆଣ୍ଠୁ ଆପଣଙ୍କୁ ଜୟଯୁକ୍ତ ଜୀବନ କାଟିବା ପାଇଁ ସାହାଯ୍ୟ କରିବ। ଆଣ୍ଠୁ ଆପଣଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବ। ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପଦେ ପ୍ରାର୍ଥନା କଲା ପରେ ହୁଇକା ଆଜ୍ଞା ପ୍ରାର୍ଥନା କରିବେ, ଆଶିଷ ପ୍ରାର୍ଥନା କରିବେ। ହାଲେଲୁୟା। ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଆଜି ହିଆଲ ପରିବାର ଦ୍ୱାରା ପ୍ରଭୁ ଏ ସୁନ୍ଦର ମିଟିଂଟି ଆୟୋଜନ କଲ ପ୍ରଭୁ, ଗୋଟେ ଧନ୍ୟବାଦର ପ୍ରାର୍ଥନା ସଭା ପ୍ରଭୁ। ମୁଁ ସେ ପରିବାର ପାଇଁ ପ୍ରାର୍ଥନା କରେ, ସେ ପରିବାରର ସମସ୍ତ ଲୋକଙ୍କୁ ପ୍ରସ୍ତୁତ କର। ଯଦି କୌଣସି ପାପ ଅଛି ପ୍ରଭୁ ସେମାନଙ୍କ ଜୀବନରେ, କୌଣସି ମନ୍ଦ ଅଭ୍ୟାସ ଅଛି ପ୍ରଭୁ, କୌଣସି ବିଷୟ ଅଛି ପ୍ରଭୁ, ସେ ପରିବାରରୁ ତାହା ଦୂର କର। ସେମାନଙ୍କୁ ଏତିକି ଆଶୀର୍ବାଦ କର ପ୍ରଭୁ, ଯେପରି ଲୋକ ଜାଣିବେ ଏମାନଙ୍କ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ପବିତ୍ର କରି ରଖ ପ୍ରଭୁ। ଆମର ଝିଅମାନଙ୍କୁ ଆଶୀର୍ବାଦ କର, ଆମର ପୁଅମାନଙ୍କୁ ଦୟା କର ପ୍ରଭୁ। ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଆପଣଙ୍କ ଦାସମାନଙ୍କୁ ପ୍ରଭୁ ଦ୍ୱିଗୁଣ ଅଭିଷେକରେ ପରିପୂର୍ଣ୍ଣ କର ପ୍ରଭୁ। ଆମେ କିଛି ମାଗୁନୁ ପ୍ରଭୁ, ଆମେ ଅଭିଷେକ ମାଗୁଛୁ। ଆମେ ଟଙ୍କା ମାଗୁନାହୁଁ, ଆମେ ଗାଡ଼ି ମାଗୁନାହୁଁ, ଆମେ କୌଣସି ଜାଗତିକ ବିଷୟ ମାଗୁନାହୁଁ, ଆମେ ଅଭିଷେକ ମାଗୁଛୁ ପ୍ରଭୁ। ଆପଣଙ୍କ ଦାସମାନଙ୍କୁ ପୂର୍ଣ୍ଣ ଅଭିଷେକରେ ବ୍ୟବହାର କର। ସେମାନେ ଯୁଆଡ଼େ ଯିବେ ପ୍ରଭୁ, ମଣ୍ଡଳୀ ସ୍ଥାପନ ହଉ ପ୍ରଭୁ, ରାଜ୍ୟ ବୃଦ୍ଧି ପାଉ ପ୍ରଭୁ। ଦୟାକରି ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥ କର ପ୍ରଭୁ। ଆପଣଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଅଛି। Lord, bless them, Master, bless them, bless them, Lord. ପ୍ରଭୁ, ଦୟାକରି ସାହାଯ୍ୟ କର। ମୋର ମା ମାନଙ୍କୁ, ଭଉଣୀମାନଙ୍କୁ ଦୟା କର, ପ୍ରତ୍ୟେକଙ୍କ ସହିତ ରୁହ ପ୍ରଭୁ। ୱର୍ସିପ୍ କରୁଥିବା ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ଏ ପରିବାରକୁ ପୁଣି ଥରେ ଆପଣଙ୍କ ହସ୍ତରେ ରଖିଲି। ଆପଣଙ୍କ ଦାସ ଭାବରେ ପ୍ରାର୍ଥନା ଉତ୍ସର୍ଗ କରୁଛି, ଦୟାରେ ଗ୍ରହଣ କରନ୍ତୁ। ଆମେନ୍।